ଆପଣ ସମସ୍ତଙ୍କୁ ମୋର କ୍ଲାସକୁ ମୁଁ ପ୍ରଣାମ ଜଣାଇକି ସ୍ୱାଗତ ଜଣାଉଛି। ଆପଣ ସମସ୍ତେ ଆସନ୍ତା କାଲି ଏ ଶୋରେ ଜଏନ୍ କରିବା ପାଇଁ ଯାଉଛନ୍ତି, ସମସ୍ତେ ଅଫିସର ହେବା ପାଇଁ ଯାଉଛନ୍ତି। ତେଣୁ ଆମର ଟାର୍ଗେଟ ହେଉଛି 2022 ASO। ଠିକ ଅଛି, ଆମେ ଯେମିତି ହେଲେ ବି ଗୋଟିଏ ଗ୍ରୁପ ଯୋଉ ଆଗେଇବା, ନିଶ୍ଚିତ ଭାବରେ ଆମ ଷ୍ଟ୍ରାଟେଜିକ୍, ଆମ ପ୍ଲାନିଂ, ଆମ ଏଜୁକେସନ ସବୁ ସେମିତି ମେଣ୍ଟେନ୍ କରିବା, ଯେମିତି ଆଟଲିଷ୍ଟ ମୁଁ ଆପଣଙ୍କୁ ଏତିକି ତ କଥା ଦେଇପାରିବି କି 100 ମାର୍କର ଯୋଉ ରହୁଛି ଆମର ଗ୍ରାମାର, ସେଥିରେ ଆପଣ ନିଶ୍ଚିତ ଭାବରେ ଆଉଟ୍ ଅଫ୍ 100 କିଛି ନହେଲେ ବି 98, 99 ରଖିବେ। ଆମର ସେଇଟା ରହିବ ଟାର୍ଗେଟ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜିର ମୋର କ୍ଲାସରେ ମୋର ପଢ଼େଇବାର ଷ୍ଟ୍ରାଟେଜିକ୍, ଆପଣ କେମିତି ପ୍ରିପାରେସନ କରିବେ ସେହି ବିଷୟରେ ଆଲୋକପାତ କରିବି। ଆଜିର କ୍ଲାସରେ ଆମେ ଆମର ସିଲାବସ୍ ଡିସ୍କସନ୍ କରିବା। ଏସୋର ସିଲାବସ୍, ନ୍ୟୁ ସିଲାବସ୍ କ'ଣ ଅଛି, 2018, 19, 20ରେ କେମିତି ପଡ଼ିଛି, ଏବଂ ମୁଁ ଆଜି ଆପଣମାନଙ୍କୁ କହିବି ଆମେ କ'ଣ ପଢ଼ିବା ନାହିଁ। ମୁଁ ପୁଣି ଥରେ ରିପିଟ୍ କରିବି, ମୁଁ ଆପଣଙ୍କୁ କହିବି ଆମେ କ'ଣ ପଢ଼ିବା ନାହିଁ। କ'ଣ ପଢ଼ିବା ତା ଆପଣ ସମସ୍ତେ ଜାଣିଛନ୍ତି, କ'ଣ ପଢ଼ିବା ନାହିଁ ତାହା ହିଁ ମୁଁ ଆଜି ଆପଣଙ୍କୁ କହିବି। ଚାଲନ୍ତୁ, ଆମର ଆଜିର ଯୋଉ ଡିସ୍କସନର ମ୍ୟାଟରଟା ଅଛି, ସେଇଟା ହେଉଛି ଯେ ଆମର ସିଲାବସ୍ ସ୍ପେସିଫିକ କ'ଣ ଅଛି ସେତିକି କେବଳ ଆମେ ପଢ଼ିବା, ସିଲାବସ୍ ବାହାରେ ଆମର କିଛି ବି ପଢ଼ିବାର ନାହିଁ। ତେଣୁ ଆଚ୍ଛା, ଆମର ଆଜି କ'ଣ ଅଛି? ସିଲାବସ୍ ଅଛି ନା? କୋଉଠି ଅଛି? ନ୍ୟୁଜିସି ନେଟ୍। ଆଚ୍ଛା, କ'ଣ ମୁଁ ନାଁ ଦେଇଛି ରେ ପିଲା ଆପଣଙ୍କର କ୍ଲାସର, ମନେ ପଡୁନି। ଏତେ ଏତେ କ୍ଲାସ ମୋର। ଆପଣଙ୍କର ଏଏସଓ ସ୍ପେସିଫିକ ବ୍ୟାଚ୍ ନା? ଠିକ ଅଛି। ତେବେ ଆପଣଙ୍କ ସାଙ୍ଗରେ ଆଜି ମୁଁ ଡିସାଇଡ୍ କରିଛି ସିଲାବସ୍ ଡିସ୍କସନ୍ କରିବି ଏବଂ କ'ଣ କେମିତି କୋଶ୍ଚିନ୍ ପଡୁଛି ତାହା ହିଁ ମୁଁ ଡିସ୍କସନ୍ କରିବି, ସୋ that ଆପଣମାନଙ୍କର ଗୋଟେ ନଲେଜରେ ଆସିଯିବ କି ଆମେ କେମିତି ଆମର ଡିସ୍କସନ୍ ସ୍ପେସିଫିକ କରିବା। ତ ଆଜି ମୁଁ ଆପଣଙ୍କୁ ଯୋଉଟା ଓଡ଼ିଆ ଗୁରୁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଏସୋ ଷ୍ଟ୍ରାଟେଜିକ୍, ଓକେ। ତ ଆମେ ଏଇ ଯୋଉ 2-3 ମାସ ଭିତରେ ପ୍ରିପାରେସନ କରିବା ପାଇଁ ଯାଉଛେ, ଆପଣଙ୍କର ଏକ୍ସପେକ୍ଟେଡ ବୋଧହୁଏ ମାର୍ଚ୍ଚ ଏପ୍ରିଲ ମାସ ଭିତରେ ଆପଣ ସମସ୍ତଙ୍କୁ ସ୍କ୍ରିନ୍ ଆସିଗଲା। ପିଲାମାନେ, ସମସ୍ତଙ୍କ ସ୍କ୍ରିନ୍ ଆସିଲା? ସମସ୍ତେ ଦେଖିପାରୁଛନ୍ତି? ୟେସ୍, ସୁଦୀପ୍ତ କୁହନ୍ତୁ। ଆସିଯାଉଛି, ଓକେ। ତାହେଲେ ମୁଁ ଆଜି ଏହି ୱାନ୍ ଆୱାର ଆପଣଙ୍କ ସାଙ୍ଗରେ ଡିସ୍କସନ କରିବା ପାଇଁ ଯାଉଛି ଏଏସଓର ସିଲାବସ୍, ତା ସହିତ ପ୍ରିଭିୟସ ଇୟରର କୋଶ୍ଚିନ୍ ଏବଂ ଆମେ କୋଉ ପର୍ସନ ବିଲକୁଲ ପଢିବା ନାହିଁ, କୋଉ ପର୍ସନ ଉପରେ ଆମର ଫୋକସ ରହିବ। ଆମେ ଯେତେ ଗୁଡ଼ିଏ ଓଡ଼ିଆ ଗ୍ରାମାର ଆମ ପାଖରେ ବହି ଅଛି, କିଛି ବି ସେସବୁ ପଢିବା ନାହିଁ। ଆମେ ଏଏସଓ ସ୍ପେସିଫିକ ସିଲାବସ୍ ପଢିବା, because ବିଗତ ବର୍ଷର 2018, 19, 20ର ସିଲାବସ୍ ୱାଇଜ ଯୋଉ କୋଶ୍ଚିନ୍ ପଡିଛି, ତାକୁ ଆମେ ଯେତେବେଳେ ଆନାଲାଇଜ କରିବା, ଆମେ ଦେଖିବା ଆମେ ଗୁଡିଏ ପାଠ ପଢିବାର ଆବଶ୍ୟକତା କିଛି ନାହିଁ। 100 ମାର୍କ ଆମେ କେମିତି ପାଇବା, ତାହା ହଉଛି ଆମର ଟାର୍ଗେଟ। ତେଣୁ ଆପଣ ସମସ୍ତଙ୍କୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଆଜିର ଏଇ ଆଫ୍ଟରନୁନ୍ ମୋଟିଭେସନ। ମୁଁ ସବୁବେଳେ ମୋ କ୍ଲାସରେ ଏଇଟା କୁହେ, ଯୋଉମାନେ ମୋ ପାଖରେ ଆଗରୁ ପଢି ସାରିଛନ୍ତି ସେମାନେ ଜାଣିଛନ୍ତି, nothing will work unless you do. ଯେତେ ଭଲ ଟିଚର ପାଖରେ ଆପଣ ପଢନ୍ତୁ, ଯେତେ ଭଲ ବହି ଆପଣଙ୍କ ପାଖରେ ଥାଉ, ଯେତେ ଭଲ ଟାର୍ଗେଟ ଆପଣ ରଖିଥାନ୍ତୁ ନା କାହିଁକି, ଯଦି ଆପଣ ନିଜେ ନ କରିବେ ତାହେଲେ ଆପଣଙ୍କୁ କେହି ବି କିଛି ବି କରେଇ ଦେଇପାରିବେନି। ତେଣୁ ଆପଣମାନଙ୍କ ଭିତରୁ ଅନେକ ତ ଆର୍ଆଇ ମ୍ୟାଡାମ ମାନେ ସମସ୍ତେ ବହୁ ଜଣ ଆର୍ଆଇ କ୍ୱାଲିଫାଇ କରି ସାରିଛନ୍ତି। ତ ଆମେ ଜାଣୁଛୁ ଆମ ଲାଇଫର ଟାର୍ଗେଟ କ'ଣ, ଆମକୁ କେତେ ହାର୍ଡୱାର୍କ କରିବାକୁ ପଡିବ। ୱିଥ୍ this motivation ମୁଁ ଆପଣଙ୍କୁ ଷ୍ଟ୍ରାଟେଜିକ ଅଫ ପ୍ରିପାରେସନ ଆଡ଼କୁ ନେବି। ମୁଁ ଆଜି ଯୋଉ ଆପଣଙ୍କ ସାଙ୍ଗରେ ସେୟାର କରୁଛି ସ୍କ୍ରିନ୍, ଏଇ କ୍ଲାସଟି ସରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ଗ୍ରୁପରେ ମଧ୍ୟ ଏହାର ପିଡିଏଫ ସେୟାର କରିବି। ତେଣୁ ତାହା ଦ୍ୱାରା ଆପଣଙ୍କ ପାଖରେ ଆଜି କ୍ଲାସର ପିଡିଏଫ ରହିଯିବ। ମୁଁ ଆପଣଙ୍କୁ ଆଜି କହିବା ପାଇଁ ଚାହିଁବି, ଯେହେତୁ ପ୍ରଥମ କ୍ଲାସ, ଆମମାନେ ଏହି ରବିବାର ଦିନ ଯେକୌଣସି ଟାଇମରେ ଫିକ୍ସ କଲେ ବୋଧହୁଏ ଆପଣଙ୍କୁ କିଛି ଅସୁବିଧା ହବନି। ଦିନ 3ଟାରୁ 4ଟା ମୁଁ ରଖିଛି। ତେବେ ଅନ୍ୟ ଦିନ ଶୁକ୍ରବାର, ଶନି, ଗୁରୁବାର, ଶୁକ୍ରବାର, ଶନିବାର ମୁଁ ସନ୍ଧ୍ୟା 7ଟାରୁ 8ଟା ଆପଣଙ୍କ ପାଇଁ କ୍ଲାସ ରଖିଛି। ମୁଁ ଭାବୁଛି ଏଥିରେ ମଧ୍ୟ ଆପଣଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ। ଯଦି କେତେବେଳେ କାହାର କିଛି ପ୍ରୋବ୍ଲେମ ରହିଯିବ କିମ୍ବା କ୍ଲାସ ଆଟେଣ୍ଡ କରିପାରିଲେନି, ତେବେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଆମର ପ୍ରତ୍ୟେକ କ୍ଲାସ ସରିଗଲା ପରେ ଆପଣମାନେ ଯୋଉ ଏଠି ପଢୁଛନ୍ତି ସେଠି ରେକର୍ଡିଂରେ ଯିବେ, ରେକର୍ଡିଂ ମଧ୍ୟ ଆପଣଙ୍କ ପାଖରେ ଉପଲବ୍ଧ ହେବ କ୍ଲାସର। ଏବଂ ପ୍ରତ୍ୟେକ କ୍ଲାସ ସରିଲା ପରେ ମୁଁ ମଧ୍ୟ ଗ୍ରୁପରେ କ୍ଲାସର ରେକର୍ଡିଂ ଆପଣଙ୍କ ସାଙ୍ଗରେ ସେୟାର କରିବି। ତେଣୁ କ୍ଲାସର ରେକର୍ଡିଂ ଆପଣଙ୍କ ସହିତ ରହିବ, ତା ସହିତ କ୍ଲାସର PDF ମଧ୍ୟ ରହିବ, ଯୋଉଟାକି ଆପଣ ଯଦି କେବେ କ୍ଲାସ ନ କରିପାରିଲେ ତେବେ ବି କିଛି ପ୍ରୋବ୍ଲେମ ହବ ନାହିଁ। ତ ଚାଲନ୍ତୁ ଆମେ ଷ୍ଟ୍ରାଟେଜିକ ଦେଖିଦେବା କ'ଣ ପ୍ରିପାରେସନ କରିବା। ମୁଁ କ୍ଲାସ ଆରମ୍ଭରୁ ଆପଣଙ୍କୁ କହିଲି, ଆମେ ପ୍ରଥମେ ଡିସ୍କସନ କରିନେବା କ'ଣ ପଢିବା ନାହିଁ। ଏଇଆ ପଢିବାନି କି ବହୁତ ଗୁଡେ ଆମେ ପଢିବାନି, କିନ୍ତୁ ବ୍ୟାକରଣରେ ଆପଣ ଦେଖନ୍ତୁ ଆମର ରହୁଛି କ୍ରିୟା। ସବୁଠାରୁ ବଡ ଚାପ୍ଟର ହଉଛି କ୍ରିୟା। ଏବଂ ଯେତିକି ଷ୍ଟ୍ରାଟେଜିକ ମୁଁ ଆପଣଙ୍କୁ ଆଲୋଚନା କରିବି ଆଜିର କ୍ଲାସରେ, ଏବଂ ଆପଣମାନେ ନିଶ୍ଚିତ ଭାବରେ ଆଗରୁ ବି ଦେଖିଥିବେ କି ଆମର ପ୍ରାୟ 30ରୁ 35 ମାର୍କର କୋଶ୍ଚିନ୍ କ୍ରିୟାରୁ ଆସିଯାଉଛି। କେମିତି ଆସୁଛି ତାହା ମୁଁ ଆପଣଙ୍କୁ ବର୍ତ୍ତମାନ ଆଲୋଚନା କରିବି ଏହି କ୍ଲାସରେ। ତାପରେ ଭ୍ରମ ସଂଶୋଧନ ବା ଚିହ୍ନଟ ସଂଶୋଧନ ତ ଆମର ପଡୁନାହିଁ, କେବଳ ଭ୍ରମ ଚିହ୍ନଟ ପଡୁଛି, ଯୋଉଟା କି 12ରୁ 13 ମାର୍କ ଆପଣଙ୍କର ପଡୁଛି। କାଳରୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ। ତେବେ ମୁଁ ଏଠି କହିବାକୁ ଚାହିଁବି କାଳ ମଧ୍ୟ କ୍ରିୟାର ଅନ୍ତର୍ଗତ ଆସୁଛି। ତେଣୁ କାଳ ଆଉ କ୍ରିୟାକୁ ମିଶେଇକି ଆପଣ 40 ମାର୍କ ଆଶା କରନ୍ତୁ କି ଗୋଟିଏ ବର୍ଷ ପ୍ରାୟତଃ ଆପଣ 40 ମାର୍କ ପାଇବେ। କାଳ ଏବଂ କ୍ରିୟା, କ୍ରିୟା କାଳ, ଏଇ ଯୋଉ କର୍ତ୍ତା କ୍ରିୟା ସମ୍ବନ୍ଧ, ଏହା ମଧ୍ୟ ମୁଁ ଆପଣଙ୍କୁ ପଢେଇବି। କର୍ତ୍ତା କ୍ରିୟା ସମ୍ବନ୍ଧ, କ୍ରିୟା କାଳ, ଏ ତିନୋଟି ପର୍ସନରୁ ଆପଣ ଏବଭ 40 ମାର୍କ ପାଇଯିବେ। ତେଣୁ ଏବେ ଆମର ରହିଲା ଭାଷା ଜ୍ଞାନ ପରୀକ୍ଷା। ପ୍ରତି ଶବ୍ଦ ବିପରୀତ ଅର୍ଥବୋଧକ ଶବ୍ଦରୁ ଆପଣ ପ୍ରାୟ 12 କି 13 ମାର୍କ ଲେଖା, ପ୍ରତି ଶବ୍ଦରୁ 12-13 ମାର୍କ, ବିପରୀତ ଅର୍ଥବୋଧକରୁ ମଧ୍ୟ 12-13 ମାର୍କ। ତ ଏହିପରି ଭାବରେ ଆପଣ ହିସାବ କରନ୍ତୁ, 40 ପ୍ଲସ୍ 13 13 13 କେତେ ହେଲା ହିସାବ କରିଦିଅନ୍ତୁ। ତାପରେ ଆମେ ଦେଖିବା ବୋଧହୁଏ 15 15 30 35 75 ମାର୍କ ଆସିଗଲା ଆମର ଏତିକିରୁ। ତାପରେ ଅନୁଚ୍ଛେଦ ଏବଂ ବାକ୍ୟର ପୁନର୍ବିନ୍ୟାସ। ବାକ୍ୟର ପୁନର୍ବିନ୍ୟାସରେ ଆମେ ସରଳ, ଜଟିଳ, ଯୌଗିକ ଯାହା ବି ତାର ଷ୍ଟ୍ରକ୍ଚର ଅଛି ତାହା ପଢିବା। ତେଣୁ ଏହିପରି ଭାବରେ ଆମର ଯଦି ଏତିକି ସିଲାବସରୁ ପଡୁଛି, ସିଲାବସ ସ୍ପେସିଫିକ, ତାହେଲେ ମୋ କ୍ଲାସରେ ବସିଥିବା ପ୍ରତ୍ୟେକ ପିଲାଙ୍କୁ ମୁଁ ପଚାରିବା ପାଇଁ ଚାହିଁବି କି ସାରସ୍ୱତ ଓଡ଼ିଆ ବ୍ୟାକରଣ ଆପଣଙ୍କ ପାଖରେ ଅଛି କିମ୍ବା ବହୁତ ବଡ ବଡ ବ୍ୟାକରଣ ଅଛି, ତାହାକୁ ପଢିବାର କିଛି ଆବଶ୍ୟକତା ରହିଛି କି? ମୁଁ ଭାବୁଛି ନାହିଁ। କେମିତି ନାହିଁ? ଆପଣ ମତେ କହିବେ ଯେ ବ୍ୟାକରଣର କୋଉ ପର୍ସନ ପଢିବା ଆମେ କେମିତି ଜାଣିବୁ? ବ୍ୟାକରଣ ବୋଲି ଏଠି ସେ ଲେଖିଦେଇଛି, ଏଠି ସେ ଲେଖିଛି ବ୍ୟାକରଣ, ବିଶେଷ ବି ପଢିପାରେ, ବିଶେଷଣ ପଢିପାରେ, ସର୍ବନାମ ପଢିପାରେ, ଅବ୍ୟୟ ପଢିପାରେ। ଆପଣ କେମିତି ଆମକୁ କହିଦେବେ ଯେ କେବଳ ଏତିକି ପର୍ସନ ପଢିବି? ତେବେ ପିଲାମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, କ୍ରିୟା ସହିତ ସ୍ଥଳ ବିଶେଷରେ ଆମର ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ ମଧ୍ୟ ଆସିଯାଏ। ସର୍ବନାମ ତ ଏପର୍ଯ୍ୟନ୍ତ କେବେ ପଢିନି 18, 19, 20ରେ। ତେବେ ବିଶେଷ୍ୟ, ବିଶେଷଣ ସ୍ଥଳ ବିଶେଷରେ ଆସିଯାଏ। ତେଣୁ ମୋର ଷ୍ଟ୍ରାଟେଜିକ ମୁଁ ଆପଣଙ୍କୁ କହିଦଉଛି, ମୁଁ ଆପଣଙ୍କୁ ଏଏସ୍ ର ସ୍ପେସିଫିକ ଯୋଉ ସିଲାବସ ପଢେଇବି, ତା ସହିତ ଆପଣମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେବା ପାଇଁ କାଳେ କେତେବେଳେ କ୍ରିୟା ସହିତ ଆପଣ ସମସ୍ତେ ଜାଣିଛନ୍ତି ଓଡ଼ିଆ ବ୍ୟାକରଣରେ ଆମେ 5 ପ୍ରକାରର ପଦକୁ ନେଇକି ହିଁ ବାକ୍ୟ ତିଆରି କରୁ। ସେଥିପାଇଁ ସେହି 5 ପ୍ରକାରର ପଦ ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ ଏବଂ କ୍ରିୟା, ଯୋଉଟା ଆପଣମାନେ ମଧ୍ୟ ଯେତେବେଳେ ପ୍ରିପାରେସନ କରିଛନ୍ତି, ଆର୍ଆଇ ର ପ୍ରିପାରେସନ କରିଛନ୍ତି, ଟୋଟାଲ ଆପଣ ପଢିଛନ୍ତି। ତେଣୁ ସ୍ଥଳ ବିଶେଷରେ ଯଦି ଆମର ଦରକାର ପଡିବ ତେବେ ତାହା ମଧ୍ୟ ମୁଁ କିଛିଟା ଆଲୋଚନା କରିବି। କିନ୍ତୁ ସମାସ ଠାରୁ, ସନ୍ଧି ଠାରୁ, କୃଦନ୍ତ, ତଦ୍ଧିତ ଏସବୁ ଆପଣଙ୍କର କିଛି ନଥିବାରୁ ମୁଁ ସେସବୁକୁ ଆଲୋଚନା କିଛି କରିବି ନାହିଁ ଏବଂ ଆପଣମାନଙ୍କର ମଧ୍ୟ ପଢିବାର କୌଣସି ପ୍ରକାରର ଆବଶ୍ୟକତା ନାହିଁ। ତେବେ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଆଉ ଯଦି ଆପଣ କେହି କିଛି ଭାବୁଛନ୍ତି ତାହେଲେ ମତେ ପଚାରନ୍ତୁ। ମୁଁ ଆଗକୁ ଆନାଲିସିସ୍ କରିବାକୁ ଯାଉଛି 2018ର କୋଶ୍ଚିନ୍। କେହି କିଛି ଭାବୁଛନ୍ତି କି ଯେ ଯେତିକି ମୁଁ ପର୍ସନ କହିଲି ତା ବାହାରେ ଆମର ପଢିବାର କିଛି ଆବଶ୍ୟକତା ଅଛି କି? ଆପଣମାନେ ଆଉ କିଛି ପଢିବା ପାଇଁ ଚାହୁଁଛନ୍ତି କି? ଯଦି କେହି ଆଶିଷ କୁମାର ଅଛନ୍ତି, ସୁଦୀପ୍ତ ଅଛନ୍ତି, ଅମରେନ୍ଦ୍ର, ଅଜିତ, ଲୋପିତା, ଅନ୍ୟ ଯୋଉମାନେ ବି ଅଛନ୍ତି, ଯଦି କହିବା ପାଇଁ ଚାହୁଁଛନ୍ତି ତାହେଲେ କୁହନ୍ତୁ। କେହି ଆଉ ଅଲଗା କିଛି ପଢିବା ପାଇଁ ଚାହୁଁଛନ୍ତି କି? ଆପଣମାନଙ୍କର ମାଇକ୍ ଆସୁଛି?
ଆଜ୍ଞା ମ୍ୟାଡ଼ାମ, ନାଇଁ, ସେଇ ସିଲାବସ୍ କମ୍ପ୍ଲିଟ୍ କରିଦିଅ, ବଢ଼ିଆ।
ଆମେ ସମାସ ନାହିଁ ଅଜିତ, ହେଲା, ଠିକ ଅଛି। ଚାଲନ୍ତୁ ଆମମାନେ ଆଲୋଚନା କରିବା 2018ର କୋଶ୍ଚିନ୍। ସେଇ 2018ର କୋଶ୍ଚିନ୍ରୁ ଆମେ 2018, 19, 20 ଏସବୁ କୋଶ୍ଚିନ୍ର ଆନାଲିସିସ୍ କରିକି ଜାଣିପାରିବା ଆମେ କ'ଣ କେମିତି କୋଉ ସ୍ପେସିଫିକ୍ ଆମେ ପଢିବା, because ଆମ ଟାର୍ଗେଟ ଏଏସଓ, ଆମର ଅନ୍ୟ କୌଣସି ପରୀକ୍ଷାର ଟାର୍ଗେଟ ନାହିଁ। ଯଦି ଅନ୍ୟ ପରୀକ୍ଷାର ଟାର୍ଗେଟ ଥାନ୍ତା ତେବେ ସେଇ ସ୍ପେସିଫିକ୍ ମୁଁ ଆପଣଙ୍କୁ ପଢେଇଥାନ୍ତି। ଚାଲନ୍ତୁ ବର୍ତ୍ତମାନ ପ୍ରଥମ କୋଶ୍ଚିନ୍ଟି ଆମେ ନେଇଯିବା। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ତେବେ ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି ପିଲାମାନେ ଯେ ଆମର ଇଂଲିଶ ଆଉ ଓଡ଼ିଆ ଏଇ ଦୁଇଟା 100 100ଟି କୋଶ୍ଚିନ୍ ଆସୁଛି ଏବଂ ଆପଣଙ୍କର 2 ଘଣ୍ଟା ସମୟ। ତେଣୁ ଆମର 100 କୋଶ୍ଚିନ୍କୁ ଆମର ସମୟ ହେଉଛି 60 ମିନିଟ୍। ତ ଆପଣ କାଲକୁଲେସନ କରିଦିଅନ୍ତୁ କି ଆମର ମିନିଟ୍ ପିଛା କେତେ ମାର୍କର କୋଶ୍ଚିନ୍ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡିବ ଏବଂ କେତେ ରଖିବେ ଆପଣ। ଏବଂ ମୁଁ ଆପଣଙ୍କୁ ଏଠି କହି ରଖିବି, ଆପଣ ଜାଣିଥିବେ ଯେ 0.25 ଡିଡକ୍ଟ ହେଇଯିବ ଯଦି ଭୁଲ ହେଇଗଲା, ନେଗେଟିଭ ମାର୍କିଂ ଆମର ଅଛି। ତ ମୁଁ ଷ୍ଟ୍ରାଟେଜିକ ଜଣାଇବା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଗୋଟେ କୋଶ୍ଚିନ୍ରେ 100% କନଫିଡେଣ୍ଟ ନାହାନ୍ତି ତେବେ ସେ କୋଶ୍ଚିନ୍କୁ ଆଟେଣ୍ଡ ହିଁ କରିବା ପାଇଁ ଯିବେ ନାହିଁ। ଯଦି ଆପଣ 100% ଆପଣ ଜାଣିଛନ୍ତି ଯେ ଏଇ ପ୍ରଶ୍ନକୁ ମୁଁ ଜାଣିଛି, ତେବେ ଆପଣ ଆଟେଣ୍ଡ କରିବାକୁ ଯିବେ। ଆମର କୋଉ ପରସେଣ୍ଟରେ ଭୁଲ ହେବାର ସମ୍ଭାବନା ଅଛି ତାହା ମୁଁ ବର୍ତ୍ତମାନ ଆଲୋଚନା କରିବି। ଏବଂ ଆପଣ ଯେତିକି ପିଲା ଅଛନ୍ତି କ୍ଲାସରେ ଇଣ୍ଡିଭିଜୁଆଲ ଆପଣଙ୍କର ଯଦି ପ୍ରୋବ୍ଲେମ କୋଉ ଏରିଆରେ ଅଛି କି ମୋର ଏଇ ଏରିଆରେ ଭୁଲ ହେଇଯିବାର ସମ୍ଭାବନା ଅଛି, ତାହେଲେ ମତେ ମଧ୍ୟ ଆପଣ ସେୟାର କରିପାରିବେ। ତେବେ ପ୍ରାୟତଃ ପିଲାମାନଙ୍କର ଭ୍ରମ ଚିହ୍ନଟରେ, ଭ୍ରମ ସଂଶୋଧନରେ ହିଁ ଭୁଲ ହେଇଯାଏ। ପ୍ରତିଶବ୍ଦ, ବିପରୀତ ଶବ୍ଦ ଏଥିରେ ପ୍ରାୟତଃ ଆପଣଙ୍କର ଭୁଲ ହେବାର ସମ୍ଭାବନା କମ, କିନ୍ତୁ ଆମର ଭୁଲ ହେଇଯାଏ ଭ୍ରମ ସଂଶୋଧନ। ଏଇ ଯୋଉ 2018ର କୋଶ୍ଚିନ୍ ମୁଁ ଆନାଲିସିସ୍ କରିବାକୁ ଆପଣଙ୍କ ପାଇଁ ରଖିଛି, ସେଥିରେ ଆମେ ଦେଖିନେବା ପିଲାମାନେ 101 ନମ୍ବରରୁ 110 କୋଶ୍ଚିନ୍ ଅଛି। ଏବଂ ଯେହେତୁ ଆପଣଙ୍କର ଇଂଲିଶ ଆଉ ଓଡ଼ିଆ 2 ଆୱାର, ତେଣୁ ପ୍ରଥମ 100ଟା 1ରୁ 100 ମାର୍କ ଆପଣ ଇଂଲିଶ ରହିଗଲା, 101ରୁ ଆପଣଙ୍କର 200 ପର୍ଯ୍ୟନ୍ତ ଓଡ଼ିଆ କୋଶ୍ଚିନ୍। ଏଠି ଆମର ରହିଲା 101ରେ। ଆପଣ ଖାତାରେ ବି ଲେଖିକି ରଖନ୍ତୁ ଯେ ମୁଁ ଯାହାର ଯାହା ହଉନି ମୁଁ ଆମେ ଡିସ୍କସନ କରିବା। ମୋ ପ୍ରତ୍ୟେକ ପିଲା ଯୋଉମାନେ ଏ ବ୍ୟାଚରେ ଆସିବେ, ମୋର ଟାର୍ଗେଟ ରହିବ ଆପଣଙ୍କୁ 100% ମୁଁ ପ୍ରିପେୟାର କରେଇବି। ଆପଣ ଇଂଲିଶରେ କେତେ ରଖିବେ କିମ୍ବା ଏଓଏସ୍ର ଅନ୍ୟ କୌଣସି ସବଜେକ୍ଟରେ କେତେ ରଖିବେ, that doesn't matter for me, କିନ୍ତୁ ଆପଣଙ୍କର 100 ମାର୍କ ମୋର ହେଉଛି ଦାୟିତ୍ୱ। ତେବେ 101 ନମ୍ବର କୋଶ୍ଚିନ୍କୁ ଦେଖିବା ପିଲାମାନେ। ମୁଁ ଆଜି ଆପଣଙ୍କୁ ଆନ୍ସର ସେୟାର କରିବିନି। ମୁଁ ଆଜି ଆପଣଙ୍କୁ ଜାନୁଆରୀ ମାସ 15 ତାରିଖରେ ମୁଁ ଆଜି କ୍ଲାସ କରୁଛି। ମନେ କରାଯାଉ କିଛିଟା କ୍ଲାସ କେତେବେଳେ ଅଫ୍ ବି ହେଇଯିବ। ତେଣୁ ଫେବୃଆରୀ ମାସ ଲାଷ୍ଟ ସୁଦ୍ଧା ଯଦି ଆମେ ଏହି କୋଶ୍ଚିନ୍କୁ ଆଉ ଥରେ ଆନାଲିସିସ୍ କରିବା ଏବଂ ଦେଖିବା ଆମର ପ୍ରୋଗ୍ରେସ ଏହି 25ଟି କି 30ଟି କ୍ଲାସରେ କେତେ ହେଇଛି, କାରଣ ମାସେ ଆପଣଙ୍କୁ ମୁଁ ପଢେଇବି। ମତେ ବର୍ତ୍ତମାନ ଆପଣ କହିବେ 101 ନମ୍ବର କୋଶ୍ଚିନ୍ଟା କୋଉଠୁ ଆସିଛି ପିଲାମାନେ? ଏଟା ଆସିଛି ଭ୍ରମ ସଂଶୋଧନରୁ। ଆପଣମାନେ ମାଇକ୍ ଅନ୍ କରିକି କହିପାରିବେ, ମାଇକ୍ ଅନ୍ କରି କହିପାରିବେ ଏବଂ ଆପଣଙ୍କ ପାଖରେ ମେସେଜ ଅପସନ ମଧ୍ୟ ଅଛି। ଯିଏ ବି ଚାହିଁବେ ଆପଣ କହିପାରିବେ, ହେଲା, କିଛି ଅସୁବିଧା ନାହିଁ। ଯାହା ବି ଚାହିଁବେ ଆପଣ ସେୟାର କରିପାରିବେ। ମୁଁ ଆପଣଙ୍କର ବୋଧହୁଏ ଭାବୁଛି ମ୍ୟୁଟ୍ କରିନି ତ କାହାକୁ ପିଲାମାନେ? ଆପଣ ଟିକେ ମାଇକଟା ଟେଷ୍ଟିଂ କରିଦେବେ, କହିପାରୁଛନ୍ତି କି ନାହିଁ ଆପଣମାନେ? ଅନ୍ ଅଛି ସମସ୍ତଙ୍କର?
ଆଜ୍ଞା ମ୍ୟାମ୍।
ଠିକ ଅଛି ଅଛି ବାବା, ଠିକ ଅଛି, ଓକେ।
ମ୍ୟାଡ଼ାମ।
ଯୋଉଠି ଯାହାର ପ୍ରୋବ୍ଲେମ ହବ ଆପଣ କହିବେ। ଆମେ ଆପଣଙ୍କ ହଁ, ମୁଁ ଆଉ ଗୋଟେ କଥା ଭୁଲି ଯାଇଛି। ଯେତେବେଳେ ଆମେ କ୍ଲାସ କରିବାକୁ ଆସୁଛୁ, ଯୋଉମାନେ ଆପଣ ମୋର ପୂର୍ବରୁ କ୍ଲାସ କରିଛନ୍ତି ଜାଣିଛନ୍ତି ଯେ ମୋର କ୍ଲାସରେ ଆପଣଙ୍କ ପାଖରେ ଗୋଟିଏ ଖାତା ପେନ୍ ନିହାତି ରହିବା ଦରକାର। ମୁଁ ଯେତେବେଳେ ଆପଣଙ୍କୁ କହିବି କିଛିଟା ଲେଖିବାକୁ, ଆପଣ ଲେଖିବେ। ଯେତେ PDF share କଲେ ମଧ୍ୟ ଆମେ ଯେତେବେଳେ ଲେଖୁ ଆମ ବ୍ରେନକୁ ଇନଷ୍ଟ୍ରକ୍ଟ ହେଇଯାଏ ଠିକ ଆନ୍ସରଟା କଣ, କୋଉ କଥାଟା ଲେଖିବା ଦରକାର। ତେଣୁ ଲେଖିକି ରଖନ୍ତୁ, 101 ନମ୍ବର କୋଶ୍ଚିନ୍ରୁ 110 ନମ୍ବର କୋଶ୍ଚିନ୍ ଆମର ଭ୍ରମ ସଂଶୋଧନରୁ ହିଁ ରହିଲା। ଆପଣଙ୍କ ଭିତରୁ କେହି ମତେ କହିପାରିବେ କି 101 ନମ୍ବର କୋଶ୍ଚିନ୍ର ଆନ୍ସର କେଉଁଟା ହବ? ପୌରୋହିତ୍ୟଟା।
ଆଉ କେହି? ସୁଦୀପ୍ତା ମ୍ୟାଡାମ କହିଲେ ବି।
ମ୍ୟାମ୍, ବି।
ଅନ୍ୟ କିଏ କହନ୍ତୁ, ଚେଷ୍ଟା କରନ୍ତୁ।
ମୋର ସି ମା, ସି।
ଓକେ, ସୁଦୀପ୍ତ ସି। ଲୋପିତା, ଅଜିତ? ଲୋପିତା ସି।
ମା, ମୋର ସି।
ଆଚ୍ଛା, ଆପଣଙ୍କର ସି, ଠିକ ଅଛି। ତେବେ ମୁଁ ଆଜି ଆପଣଙ୍କୁ ବହୁତ ଗୁଡ଼ିଏ କୋଶ୍ଚିନ୍ର ଆନ୍ସର ହିଁ କହିବି ନାହିଁ, କିଛିଟା କହିଦଉଛି। ଭ୍ରମ ସଂଶୋଧନ ପୌରୋହିତ୍ୟର ସି ହଉଛି ଠିକ ଅଛି। ତ ଆଜିର କୋଶ୍ଚିନ୍ ଆନାଲିସିସରୁ ଆମେ ଜାଣିବା କି ଆମର ଭ୍ରମ ସଂଶୋଧନରେ ନଲେଜ କେତେ ଅଛି, ଯାହା ଫଳରେ ମୁଁ ଆପଣମାନଙ୍କୁ 500ରୁ 1000ଟି ଭ୍ରମ ସଂଶୋଧନର PDF ଦେବି ଏବଂ ଆପଣଙ୍କୁ ସବୁଗୁଡ଼ିକ ପ୍ରାୟତଃ ବାଇହାର୍ଟ କରିବାକୁ ପଡିବ, କାରଣ ଭ୍ରମ ସଂଶୋଧନରୁ ଆମେ ପ୍ରାୟ 13ରୁ 14 ମାର୍କ ପାଇଯାଉଛେ। ଆପଣ କଣ ଚାହାନ୍ତି କି ଆମର 13ରୁ 14 ମାର୍କରୁ 5ଟି 6ଟି ଭୁଲ ହେଇଯାଉ? କାହାର ମାଇକ୍ ହଉନି? ଅଜିତଙ୍କର ମାଇକ୍ ହଉନି କାହିଁକି? ଆପଣ ମାଇକ୍ଟା ଅଫ୍ କରିଛନ୍ତି, ସେଥିପାଇଁ ମାଇକ୍ ହଉନି। ଆପଣ ମାଇକ୍ଟାକୁ ଅନ୍ କରନ୍ତୁ ସମସ୍ତେ ଯେତେବେଳେ ଗ୍ରୀନ କଲରର। ହଁ, ଏବେ ଆପଣଙ୍କର ମାଇକ୍ ଅନ୍ ହେଲା ଅଜିତ। ଆପଣଙ୍କର ରେଡ୍ କଲର ହେଲେ ମାଇକ୍ଟା ଅଫ୍ ରହିବ, ଗ୍ରୀନ କଲର ହେଲେ ମାଇକ୍ଟା ଅନ୍। 106 ନମ୍ବର କୋଶ୍ଚିନ୍ କହନ୍ତୁ। ହଁ, ଅମରେନ୍ଦ୍ର କହୁଛନ୍ତି ଲେଫ୍ଟ ସାଇଡରେ ଅଛି। 106 ନମ୍ବର ଅରକ୍ଷିତ।
C, C.
ମା, ମୋର ସି। ମୋର ସି।
ଓକେ, ଆଚ୍ଛା, ମୁଁ ଆଜି ଆପଣଙ୍କୁ ବେଶୀ ଆହାର କୋଶ୍ଚିନ୍ର ଆନ୍ସର ଡିସ୍କସନ କରିବି ନାହିଁ। ତେବେ ସିଟା ଠିକ ଅଛି। ପିଲାମାନେ, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି ଯେ ପ୍ରଥମ କ୍ଲାସରେ ଆମର ଭ୍ରମ ସଂଶୋଧନରେ ଯେମିତି ଆପଣ ସୁଦୀପ୍ତା ମ୍ୟାଡାମ କହିଲେ କି ସିଏ କହିଥିଲେ ବି ଅଛି ବୋଲି, କିନ୍ତୁ ତାର ଏକ୍ଜାକ୍ଟ ଆନ୍ସର ହେଉଛି ସି। ଆଜି ପ୍ରଥମ କ୍ଲାସରେ ଆମେ ସମସ୍ତେ ଟେଷ୍ଟ କରିନେବା କି ଆମେ କୋଉ ଲେବୁଲର ଅଛୁ, ଆମକୁ କୋଉ ଏରିଆରେ ୱିକନେସ୍ ରହୁଛି, ଆମେ କୋଉ ଏରିଆ ଆମର ପଢିବା ଦରକାର। ସେଥିପାଇଁ ଆଜି ମୁଁ ଆପଣଙ୍କ ସାଙ୍ଗରେ ଏହି 2018ର କୋଶ୍ଚିନ୍କୁ ଆନାଲିସିସ୍ କରୁଛି କି ଆମର କୋଉ ଏରିଆରେ ଜାଣିବାର ଅଛି। ବିସର୍ଣ୍ଣ ମତେ କହିବେ 102 ନମ୍ବର କୋଶ୍ଚିନ୍ କୋଉଟା ଠିକ ଅଛି?
ଡି ମା, ଡି ମୋର।
ସମସ୍ତେ ଡି?
D, D.
Okay. 107 Anasuya, Anusaya.
ଏ ମା, ଏ। ଏ।
ମୋର ବି ମା।
ବି।
ମା, ମୋର ବି, ବି।
ଏ।
ଓ ସି।
ସି ହଉଛି ଠିକ ଅଛି। ଆମେ ସମସ୍ତେ ସତୀ ଅନୁସୟା କହୁ, କିନ୍ତୁ ତାହାର ଉଚ୍ଚାରଣ ଅନସୂୟା। ପିଲାମାନେ, ମୁଁ ଆପଣଙ୍କ ସାଙ୍ଗରେ କୋଶ୍ଚିନ୍ ଯୋଉ ସେୟାର କରୁଛି, କହିବା ପାଇଁ ଚାହିଁବି, ଓଡ଼ିଶା ସିଭିଲ ସର୍ଭିସ ASO କିମ୍ବା ଆପଣ ଯୋଉ ଏକ୍ଜାମିନେସନ RI exam ଦେଇଛନ୍ତି, ପ୍ରାୟତଃ PSCରେ କୋଶ୍ଚିନ୍ ରିପିଟ୍ ହୁଏ। ତେଣୁ ଯେତେବେଳେ ମୁଁ ଆପଣଙ୍କୁ PYQ କରାଉଛି, ମୁଁ ଆପଣଙ୍କୁ ପ୍ରାୟ 5ରୁ 10 ଇୟର୍ସର କୋଶ୍ଚିନ୍ କରିବି। ଆପଣମାନଙ୍କ ପାଖରେ ଯଦି କୋଶ୍ଚିନ୍ ଅଛି, ମୋ ପାଖକୁ ପଠେଇଦେବେ, ଗ୍ରୁପରେ ସେୟାର କରିବେ। ଯଦି ନାହିଁ ବି କିଛି ଅସୁବିଧା ନାହିଁ, ମୁଁ ଗୁଗୁଲରୁ ଡାଉନଲୋଡ କରିନେବି। ତେବେ କୋଶ୍ଚିନ୍ ଯେହେତୁ ଯଦି କୋଶ୍ଚିନ୍ ଆମର ରିପିଟ୍ ହଉଛି, ଆପଣ ପ୍ରାୟତଃ ଦେଖିଥିବେ ପ୍ରାୟ 2-3 ବର୍ଷରେ କୋଶ୍ଚିନ୍ ରିପିଟ୍ ହଉଛି।
ହଁ ମା, ପଠେଇବୁ।
ତେଣୁ ବିଷର୍ଣ୍ଣ ହଉ କିମ୍ବା ଅନସୂୟା, ପୌରୋହିତ୍ୟ ହଉ କିମ୍ବା ଭୌଗୋଳିକ, ବିଶେଷତଃ ଆମର ଭୁଲ ହେବାର ସମ୍ଭାବନା ଅଛି। ଆପଣ ନିଜକୁ ଟେଷ୍ଟ କରିକି ଦେଖନ୍ତୁ ଯେ ଆମେ କେତେ ଭୁଲ କରୁଛେ। ତେଣୁ ଯୋଉଦିନ ଆମର ଏହି କ୍ଲାସଟି ସରିଯିବ, ସେଦିନ ପୁଣି ଥରେ ଆମେ ଏହି କୋଶ୍ଚିନ୍ ଗୁଡ଼ିକ କରିବା। 113 ନମ୍ବର, 103 ନମ୍ବର କୋଶ୍ଚିନ୍ କହିବେ କେଉଁଟା ଠିକ ଅଛି? ଉତ୍ତରାୟଣ।
ଡି। ଡି।
ଠିକ ଅଛି। 108 କହିବେ।
ବି।
ବି।
ନାଇଁ, ଏଇଟା ଡି ହବ।
ଅଧୀନସ୍ଥ।
ମା, ଅଧୀନସ୍ଥ, ବି, ବି।
ସମସ୍ତେ ଅଧୀନସ୍ଥ। ଜୟଦେବ, ସାଉଣ୍ଡ ଆସୁନି। ଆପଣ ଲେଫ୍ଟ ସାଇଡ ରେ ମାଇକ୍ ଟାକୁ ଅନ୍ କରନ୍ତୁ ଜୟଦେବ। ତିନିଟି ବିନ୍ଦୁ ବୋଧେ।
ମ୍ୟାମ୍, ଡି ହବ।
କଣ ହବ?
ମା, ମୋର ବି, ମୋର ବି।
I think
ବି ହବ।
ନା, ହଁ, ଦେଖିଲି।
ଆମେ କାହିଁକି ଏହି କ୍ଲାସ ଆଜି କରୁଛେ କି ଭ୍ରମ ସଂଶୋଧନରେ ଆମର କେତେ ଭ୍ରମ ରହିଛି ତାହା ଜାଣିବା ଦରକାର। ସେଥିପାଇଁ ଏହିଟି ମୁଁ ଆଜି ପ୍ରଥମେ ଆପଣଙ୍କୁ ପାଠ ପଢାକୁ ଡେଇଁକି ନ ପଡିକି ଆମର ୱିକ୍ ପଏଣ୍ଟ କୋଉଟା ମୁଁ ଜାଣିବା ପାଇଁକା ଚାହୁଁଛି। ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ସେୟାର କରୁଛି। ନିର୍ଦ୍ଧନୀ, 104 ନମ୍ବର କୋଶ୍ଚିନ୍ କୁହନ୍ତୁ ପିଲାମାନେ।
ସି।
ମା, ମୋର ସି, ସି।
ସି।
ମା, ମୋର ସି, ସି।
ଓକେ, ଆପଣ ସମସ୍ତେ ଏଟା ଜାଣିଛନ୍ତି। 109 number question.
ମୋର ସି।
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 ନାଇଁ, ମୋର ବି।
ଏଇଟା ସମସ୍ତେ କହିଦଉଛନ୍ତି ନା? ଠିକ ଅଛି, କିଛିଟା କ୍ୱେଶ୍ଚିନ୍ ଆମେ ନିଶ୍ଚିତ ଭାବରେ ଜାଣିଛୁ।
ହଁ, ସି, ସି।
ଓକେ, 105 number question.
ପୂର୍ଣ୍ଣ। ସି।
ମା, ମୋର ଏ।
ଅନ୍ୟମାନେ ବି କୁହନ୍ତୁ, ଆଶିଷ ବି କୁହନ୍ତୁ, ସୁଦୀପ୍ତା ମ୍ୟାଡାମ, ଅମରେନ୍ଦ୍ର, ସ୍ୱାଗତିକା ମ୍ୟାଡାମ କ୍ଲାସରେ ଚାଲିଗଲେ।
ମ୍ୟାମ୍, ସୁଦୀପ୍ତା ମ୍ୟାଡାମଙ୍କ ସୁଦୀପ୍ତା ମ୍ୟାଡାମଙ୍କ ଆଇଡିରେ ଆମେ ତିନି ଜଣ କ୍ଲାସ।
ସି, ସି, ସି।
ଓକେ, ଠିକ ଅଛି, कोई बात नहीं। ତିନି ଜଣ ଫୋନରେ କରିପାରୁଛନ୍ତି? ତିନିଟା ଫୋନରେ, ତିନିଟା ଫୋନରେ ନ କଲେ କଣ ହବ, ଆପଣ ଇଣ୍ଡିଭିଜୁଆଲ ଆନ୍ସର ଏବଂ ଇଣ୍ଡିଭିଜୁଆଲ ମେସେଜ ଦେଇପାରିବେନି। ସେଇଟା ହବ ଅସୁବିଧା। कोई बात नहीं, ଠିକ ହେ। ତେବେ ଅକ୍ଷୁର୍ଣ୍ଣ ଆପଣ ଯାଇକି ଦେଖିବେ କେଉଁଟା ଠିକ ଅଛି, କେଉଁଟା ଠିକ ଅଛି, କେଉଁଟା ଠିକ ଅଛି। ଅକ୍ଷୁର୍ଣ୍ଣ ଯାଇକି ଦେଖିବେ। ମୁଁ ବି ବେଳେ ବେଳେ ଭୁଲ କରିଦେବି। ତେବେ ମୁଁ ଭାବୁଛି ଏଇ ସିଟା ଠିକ ଅଛି ବୋଲି। ଅକ୍ଷୁର୍ଣ୍ଣ ପର୍ଯ୍ୟବେସିତ 110 କୋଉଟା ଠିକ ହବ?
ଡି ମା, D.
Ma'am, D, D.
D, D, D.
D.
C, C.
ଆଜ୍ଞା।
ଏ।
ସି। ମୁଁ ଭାବୁଛି ପିଲାମାନେ ଏଟା ଠିକ ହବ ବୋଲି।
ହେ।
ସୋ ପିଲାମାନେ, ଏହିପରି ଭାବରେ ଆମେ ଦେଖିଲେ 110 ନମ୍ବର ପର୍ଯ୍ୟନ୍ତ। ମୁଁ ଆଜି ଆପଣଙ୍କ ସାଙ୍ଗରେ ଦେଖନ୍ତୁ ଯେତିକି ସେୟାର କଲି, ଆଉ ଅଧିକ କୋଶ୍ଚିନ୍ ଆମେ ଆଲୋଚନା କରିବାନି, କାରଣ ଆମର ପାଠ ବି ପଢିବାର ଅଛି। ତେବେ 110 ପର୍ଯ୍ୟନ୍ତ ଆମର ରହିଲା ଭ୍ରମ ସଂଶୋଧନ। ତେଣୁ ଭ୍ରମ ସଂଶୋଧନରୁ ଆମର କେତେଟା କୋଶ୍ଚିନ୍ ପଡିଲା ପିଲାମାନେ?
10ଟା।
10ଟା। ବର୍ତ୍ତମାନ 111ରୁ 120, ମୁଁ ପୁଣି ଥରେ କହିଦେବି ଯେ ଏଇଟା ହଉଛି 2018ର ଏଏସଓ କୋଶ୍ଚିନ୍। 111ରୁ 120 ପ୍ରତିଶବ୍ଦ। 111 ଅମ୍ବରର ପ୍ରତିଶବ୍ଦ ମତେ କହିବେ ପିଲାମାନେ।
ନୀଳୟ, ନୀଳୟ। ଏ।
ଅମ୍ବର।
ଅମ୍ବର।
ଆଚ୍ଛା, ନୀଳୟ, ନୀଳୟ।
ଅନଳ।
ନୀଳୟ ମାନେ କଣ କହ, ଅମ୍ବର ମାନେ କଣ କହ?
ଅମ୍ବର, ଅମ୍ବର ଆକାଶ, ଅନ୍ତରୀକ୍ଷ ମା, ଅନ୍ତରୀକ୍ଷ ସି ହବ।
ନୀଳୟ, ନୀଳୟ, ମାଡ ଖାଇବ ଆଉ। ନୀଳୟ, ନୀଳୟ, ଅନଳ ଲେଖା ହେଇଛି, ସେ କହୁଛି ନୀଳୟ। ଅମ୍ବରର ପ୍ରତିଶବ୍ଦ, ଅମ୍ବର ମାନେ ଆକାଶ, ଏଠି ତ ଆକାଶ ଦେଇନାହିଁ, ଏହା ହଉଛି ଅନ୍ତରୀକ୍ଷ। ହେଲା ପିଲାମାନେ?
ଅନ୍ତରୀକ୍ଷ।
ଆଚ୍ଛା, କୁହନ୍ତୁ।
ଆଜ୍ଞା।
ଆଜ୍ଞା।
ଗଣପତି, ଗଣପତି ଫର୍ସେ କୁହରେ।
ବିନାୟକ, ବିନାୟକ।
ବାସ୍, ଅନ୍ତତଃ ଗଣେଶକୁ ତ ଖୁସି କରି ରଖରେ, ନହେଲେ ତମେ ବେକ ମୋଡିବେ।
ବିନାୟକ।
ହେଲା, 112 ଦନୁଜର ପ୍ରତିଶବ୍ଦ।
ମାନବ।
ମାନବ।
ଦନୁଜ ମାନବ ନା?
ମାନବ।
ମାଡ ଖାଇବ ଆଉ, ଲୋପି ମାଡ ଖାଇବ ଆଉ।
ଧନୁଜ।
ଦନୁଜ କଣ ରେ?
ଧନୁଜ ଦେବତା।
ଦେବତା ମା।
ଦନୁଜ ମାନେ ହଉଛି ଅସୁର। ଦନୁଜ ନାସିନୀ, ତମେ ମଙ୍ଗଳାଙ୍କର ଶ୍ଲୋକ ପଢିନ କିରେ? ଦନୁଜ ନାସିନୀ, ଦୁର୍ଗାଙ୍କ ଶ୍ଲୋକ। ଦନୁଜ ମାନେ ହଉଛି ଦାନବ। ମୁଁ କାହିଁକି ଆଲୋଚନା କରୁଛି ପିଲାମାନେ, ଦନୁଜ ଏଇ ଯୋଉ ପ୍ରତିଶବ୍ଦ ଆମର ଜାଣିବା ଦରକାର କି ଆମେ କୋଉ ଏରିଆରେ ୱିକ୍ ଅଛୁ। ସେଥିପାଇଁ ଆପଣ ଏଇ ଯୋଉ ମାଇକ୍ରୋଫୋନକୁ ସୁଦୀପ୍ତା ମ୍ୟାଡାମ ଅଫ୍ କରିକି କଥାବାର୍ତ୍ତା ହୁଅନ୍ତୁ, କାରଣ ଏଠିକୁ ଶୁଭୁଛି। ଯଦି ଆପଣ ସେଠି କଥା କହିବେ ଏଠି ଶୁଭିବ। ତେଣୁ ଆପଣ ମାଇକ୍ରୋଫୋନ ଟାକୁ ଅଫ୍ କରିଦିଅନ୍ତୁ। ଯେତେବେଳେ ଆପଣ ମାନେ ଆନ୍ସର ଦେବେ ସେତେବେଳେ ମାଇକ୍ରୋଫୋନ ଅନ୍ କରିବେ। 116 ନମ୍ବର କ୍ୱେଶ୍ଚିନ୍ କହିବେ, ଅରଣ୍ୟର ପ୍ରତିଶବ୍ଦ।
ବିପିନ।
ବିପିନି, ବିପିନ।
ବିପିନ।
ଅମରେନ୍ଦ୍ର କାହିଁକି କହୁନି? ଏଗୁଡା ସବୁ କ୍ଲାସରେ ଡିସ୍କସନ କରାଯାଇଛି। ମୁଁ ଯୋଉ କ୍ଲାସରେ
ହଁ ମା କହୁଛି ମା, କହୁଛି ମୁଁ ଶୁଭୁନି ଆପଣଙ୍କୁ।
ସମସ୍ତେ କହୁଛ ତ?
ବିପିନ, ହଁ।
ଠିକ ଅଛି। ଏବେ କହ ମତେ 113 ନମ୍ବର। ତିନି ଜଣ ମ୍ୟାଡାମ, ଯଦି ଆପଣ ତିନିଟା ଫୋନରେ କରିବେ ତାହେଲେ ଯାଇକି ଆପଣ କହିପାରିବେ। ଗୋଟିଏ ଫୋନରେ ଠିକ ଅଛି, ଆପଣ କୁହନ୍ତୁ 113 ନମ୍ବର କ୍ୱେଶ୍ଚିନ ର ତନୟାର ପ୍ରତିଶବ୍ଦ କଣ?
ତନୁଜ, ତନୁଜ।
ତନୟା, ତନୟା, 113।
ସୂତା।
ଅନ୍ୟମାନେ ବି କୁହନ୍ତୁ।
ମା, ଡି ମୋର।
ବି, ଡି।
ଡି ତମର। ହଉ, ଏଥିରୁ ମୁଁ ଜାଣିପାରୁଛି ଯେ।
ଯେ ଆପଣ ସମସ୍ତଙ୍କର ପ୍ରତି ଶବ୍ଦରେ ୱିକନେସ୍ ଅଛି। ତନୟା ମାନେ କନ୍ୟା, ତନୟା ମାନେ ଝିଅ, ତନୟା ମାନେ ସୂତା। ଏହି ସୂତାର ଅର୍ଥ ହଉଛି ଝିଅ ଏବଂ ଏହି ସୂତାର ଅର୍ଥ ହଉଛି ସୂତ୍ରାକାରରେ ଯୋଉ ଛୁଞ୍ଚି ସୂତା ସିଲେଇ କରିବା। ତନୁଜ, ତନୁଜ କଣ କହିଲ ରେ? ଏଇଟା ପରା ତନୟା ମାନେ ହଉଛି ଝିଅ। ତନୁଜ ହଉଛି ତନୁର ଅଂଶ ବିଶେଷ, ଦେହର ଅଂଶ ବିଶେଷ। ତନୁଜ ହଉଛି ପୁଅ ମାନଙ୍କୁ କୁହାଯାଇ ପାରିବ, ତନୁଜା ଝିଅ ମାନଙ୍କୁ କୁହାଯାଇ ପାରିବ। ତନୟା ଦେଖିଲେ ତମେ ଜାଣିଲ ଏଟା ସ୍ତ୍ରୀଲିଙ୍ଗରେ ଅଛି, ତେଣୁକରି ତନୟାର ପ୍ରତିଶବ୍ଦ ଆମେ କେହି ବି କହିପାରିଲେନି। ତନୟା ମାନେ ଝିଅ, ଝିଅ ମାନେ ସୂତା, ସରେ ହର୍ଷଉତା, ଦନ୍ତେ ସରେ ହର୍ଷଉତା। ତେବେ ମୁଁ ଏଇଠି ଆପଣଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ ବି ଆମେ ଭ୍ରମ ସଂଶୋଧନ କରୁଛେ, ଯେତେବେଳେ ଆମେ ପ୍ରତିଶବ୍ଦ କରୁଛେ, ଯେତେବେଳେ ଆମେ ବିପରୀତ ବୋଧକ ଶବ୍ଦ କରୁଛେ, ପ୍ରଥମ ଏବଂ ଫୋରମୋଷ୍ଟ କଥା ହଉଛି ଆମର ସ୍ପେଲିଂ କରେକ୍ସନ କରିବା। ଯଦି ଆପଣ ଆକାର, ଏକାର, ହର୍ଷେଇକାର, ହର୍ଷଉକାର, ଦୀର୍ଘଇକାର ନ ଜାଣିପାରନ୍ତି, ଏଠି ଆପଣ ତନୟାର ପ୍ରତିଶବ୍ଦ ମୁଁ ସୂତା ବୋଲି କହିଛି, ଯଦି ପରୀକ୍ଷାରେ ପଡିଗଲା ଆପଣଙ୍କୁ ମନେ ପଡିଯିବ ମା କ୍ଲାସରେ କହିଥିଲେ ସୂତା, କିନ୍ତୁ ସୂତା ବୋଲି କହିକି ଯଦି ଆପଣ ସରେ ଦୀର୍ଘଉକାର ଲେଖିଦେବେ ଭୁଲ ହେଇଯିବ। ତେଣୁ ଆପଣ ପୁରା ପୁରୀ ସ୍ପେଲିଂ ଉପରେ ଯଦି ଧ୍ୟାନ ନ ଦେବେ ତାହେଲେ ଆମର ନେଗେଟିଭ ମାର୍କିଂ ହେଇଯିବ। ଦୋ ଆମେ ଠିକ କଥାଟା ଲେଖିଥିବୁ, କିନ୍ତୁ ସ୍ପେଲିଂ ଯଦି ଆମେ ଭୁଲ କରିଦେଲୁ ତାହେଲେ ଆମର ନେଗେଟିଭ ମାର୍କିଂ। କାଉର ପ୍ରତିଶବ୍ଦ କୁହନ୍ତୁ 117 ମାର୍କ, 117 ନମ୍ବର।
ଖଗ।
ମୋର ଏ।
ମ୍ୟାମ୍ ଏ।
ଖଗ।
ବି।
ମୋର ଏ ମ୍ୟାମ୍।
ତମର ଏ। କିଏ ଖଗ କହୁଛନ୍ତି ଟିକେ ମୁଁ ଶୁଣିବି।
ପକ୍ଷୀ ନା।
ସୁଦୀପ୍ତ କହୁଛି ଖଗ ବୋଲି। ଖ ମାନେ ଆକାଶ, ଗ ମାନେ ଯିଏ ଉଡେ, ଆକାଶରେ ଯିଏ ଉଡେ, ଖ ଚରେ ଯେ, ସିଏ ହଉଛି ଖଗ। ଖଗ ମାନେ ହଉଛି ବିହଙ୍ଗ, ବିହଙ୍ଗ ମାନେ ହଉଛି ପକ୍ଷୀ। କାଉର ପ୍ରତିଶବ୍ଦ ହଉଛି ପରଭୃତ। ଯଦି ଭୃତ ବୋଲି ଲେଖା ହେଇଥିବ ତେବେ ଜାଣିବ କୋକିଳ ହେଲା। କାଉକୁ କହନ୍ତି ପରଭୃତ, କୋଇଲିକୁ କହନ୍ତି ପରଭୃତ। ମନେ ରଖ। ପୁରନ୍ଦର ହଉଛି, ପୁରନ୍ଦର ମାନେ କଣ? ମୁଁ ଆପଣମାନଙ୍କୁ ଏହାର କ୍ଲାସ ନେବି, ଆପଣଙ୍କୁ PDF ଦେବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯୋଉଟା ମୁଁ ଆପଣଙ୍କୁ ମୁଖସ୍ଥ କରିବାକୁ କହିବି ତା ପରଦିନ ଆପଣ ଟେଷ୍ଟ ମଧ୍ୟ ଦେବେ, କାରଣ ଯଦି ଆମେ ସେତିକି ସିରିୟସ ନ ହବା ତାହେଲେ ଆମର ଭୁଲ ହେଇଯିବ। ପୁରନ୍ଦର ହଉଛି ପଦ୍ମ ଫୁଲ, ନଗ ପାହାଡ। ସେଇପରି ଭାବରେ ଆମେ ଦେଖିବା, ଆମେ ଯୋଉ ବି ଆପଣ ଦେଖନ୍ତୁ ଜାହ୍ନବୀ ହଉଛି, ଜାହ୍ନବୀ କହିପାରିବେ କି ଆପଣ? ମୁଁ ଏକ୍ସପେକ୍ଟ କରୁନି ଆପଣ କହିପାରିବେ।
C C C C C.
Very good.
Vishnupada.
C.
Very good. Amarendra ବି କହୁଛନ୍ତି ଜାହ୍ନବୀ ହଉଛି ଗଙ୍ଗା ନଦୀ, ଗଙ୍ଗା ନଦୀ ବିଷ୍ଣୁ ପଦା। କହିଲେ ଯେ ବିଷ୍ଣୁ ପଦା ନା ବିଷ୍ଣୁ ପଦି?
ବିଷ୍ଣୁ ପଦା।
ମ୍ୟାମ୍ ବି ହବ।
ପଦା ସି ହବ।
ବି ହବ ମ୍ୟାମ୍।
ପଦି ହବ।
ବିଷ୍ଣୁ ପଦା।
ବିଷ୍ଣୁ ପଦା ଗଙ୍ଗା ନା ବିଷ୍ଣୁ ପଦି ଗଙ୍ଗା, ଏହା ମତେ ଆପଣ କହିବେ।
ହଁ ପଦା। ପଦା ଗଙ୍ଗା।
ମୁଁ କହୁଛି ବିଷ୍ଣୁ ପଦି ହବ ବୋଲି, ଆପଣ କହୁଛନ୍ତି ବିଷ୍ଣୁ ପଦା ହବ ବୋଲି। ତେବେ ଦୁଇଟା ଯାକ ହିଁ ଗଙ୍ଗାର ନାମ ଫିର ବି ଆମେ ଆଜି ଯାଇକି ଘରେ ଦେଖିଦବା, ସି ହବ ନା ବି ହବ।
ଆଜ୍ଞା।
ମୁଁ କହୁଛି ବି, ଆପଣ କହିଛନ୍ତି ସି। ପବନର ପ୍ରତିଶବ୍ଦ 118 କହିବେ।
ପାବମାନ, ପବମାନ।
ପବମାନ C.
Very good, very good. ଆଚ୍ଛା, ଉରଗଟା କିଏ କହିପାରିବେ କି? ଉରଗ କଣ? ମୁଁ ଗୋଟେ ଚିତ୍ର କରିଦେଲି ଆପଣଙ୍କୁ। ଉରଗ ହଉଛି ସାପ।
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 ପାରାବାର ହଉଛି ସମୁଦ୍ର। ପୁଣ୍ଡରୀକ ତ ଆପଣଙ୍କୁ କହିଲି। ମୁଁ ଏସବୁକୁ ଆପଣଙ୍କୁ ମାନେ ଡିଟେଲ୍ସରେ ପଢେଇବି। ତେବେ କୋଶ୍ଚିନ୍ ଆନାଲିସିସ୍ କରିବାର, ମୁଁ 100ଟି କୋଶ୍ଚିନ୍ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଆନାଲିସିସ୍ କରୁନାହିଁ ପିଲାମାନେ। ସାପର ପ୍ରତିଶବ୍ଦ, ଅର୍ପଣର ବିପରୀତ ଶବ୍ଦ।
ଅହି।
ହଁ।
ଅହି।
ହଁ, ଅହି, ଠିକ କହିଲେ। ସାପର ଅହି, ଅର୍ପଣର, ଆଚ୍ଛା କହନ୍ତୁ ତାହେଲେ ଅର୍ପଣର ବିପରୀତ କଣ?
ତର୍ପଣ।
ଗ୍ରହଣ।
ତର୍ପଣ।
ଗ୍ରହଣ, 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 ଗ୍ରହଣ।
ନା ମା, ତର୍ପଣ।
ନାଇଁ, ଅର୍ପଣ କରିବା, ଗ୍ରହଣ କରିବା, ଗ୍ରହଣ ହିଁ ହବ।
ଏଇଟା ବିପରୀତ ଶବ୍ଦ ଅଛି, ଏଇଟା ପ୍ରତିଶବ୍ଦ ନାହିଁ। ତେଣୁ ଅର୍ପଣର ହବ ଗ୍ରହଣ।
ଗ୍ରହଣ, ଗ୍ରହଣ।
ଠିକ ଅଛି। ତ କୋଶ୍ଚିନ୍ କୁ ଆମେ ଭଲ ଭାବରେ ପଢିବା। ଏଠି ଦେଖନ୍ତୁ 120 ମେଘର ପ୍ରତିଶବ୍ଦ, ଏଠି ଆକର୍ଷଣର ବିପରୀତ।
ଆମେ ଏହିପରି ଭାବରେ କୋଶ୍ଚିନ୍କୁ ଯଦି ଆନାଲିସିସ୍ କରିବା ଡିଟେଲ୍ସରେ, ମୁଁ ଆପଣଙ୍କ ସାଙ୍ଗରେ ଆଜି କୋଶ୍ଚିନ୍ ଆନାଲିସିସ୍ କରୁନାହିଁ ପିଲାମାନେ। ମୁଁ କାହିଁକି ଆଜିର କ୍ଲାସରେ କୋଶ୍ଚିନ୍ ରଖିଲି କି ଆପଣଙ୍କର ଜାଣିବା ଦରକାର ବିପରୀତ ଶବ୍ଦ, ପ୍ରତି ଶବ୍ଦ, ଭ୍ରମ ସଂଶୋଧନ ଆପଣଙ୍କର 30ରୁ 35 ମାର୍କ ପଡିଯାଉଛି, 35ରୁ 40 ମାର୍କ। ତେଣୁ ଆମକୁ ଭ୍ରମ ସଂଶୋଧନ, ବିପରୀତ ଶବ୍ଦ ଏବଂ ପ୍ରତିଶବ୍ଦ ଉପରେ କେତେ ବେଶୀ ପରିଶ୍ରମ କରିବାକୁ ପଡିବ ତାହା ଆପଣ ଜାଣିବା ଦରକାର। ତେବେ ଏଠି ଦେଖନ୍ତୁ, ମୁଁ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦେବି ଯେ 132 ନମ୍ବର, ଡ୍ୟାସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ବିଶେଷ୍ୟର ଲିଙ୍ଗ, ବିଶେଷଣର ଲିଙ୍ଗ, ସର୍ବନାମର ଲିଙ୍ଗ, କେଉଁଟି ବି ନୁହେଁ। କଣ କହିବେ ଆପଣମାନେ? କ୍ରିୟାପଦର
କେଉଁଟି ବି ନୁହେଁ।
ମା, ଡିଟା।
ଡି ହବ, ଡି, ଡି।
ଡି ମା।
ୟେସ୍, ଯଦି ଓଡିଆ ଭାଷାର। କିନ୍ତୁ ଆପଣ ମତେ କୁହନ୍ତୁ ଯେ ହିନ୍ଦୀ ଭାଷାରେ ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ କି ନାହିଁ?
ହଁ, ହୁଏ।
लड़की खा रही है, वो जा रहा है।
ଲଡ଼କା।
ଓଡିଆ ଭାଷାରେ ବିଶେଷ, ବିଶେଷଣ, ସର୍ବନାମ ଯାହା ବି ହଉ, ଲିଙ୍ଗ ଅନୁସାରେ କ୍ରିୟାପଦର କୌଣସି ପ୍ରକାରର ପରିବର୍ତ୍ତନ ହୁଏ ନାହିଁ। ତେଣୁ ଆମେ ଆଜିର ଏହି କ୍ଲାସରୁ ଦେଖନ୍ତୁ ଝଟର ବିପରୀତ ଆଉ ଟିକେ ଆମେ ଆନାଲିସିସ୍ କରିବା ପିଲାମାନେ। ଏଠି ଯୋଉ ହଁ,
ମଠ।
ମଠ।
ଝଟର ମଠ, ଭେରି ଗୁଡ।
ମଠ।
ଝଟର ମଠ। ଏଇ ଯୋଉ ଆପଣଙ୍କ କ୍ରିୟାରୁ, ଯେହେତୁ ମୁଁ ବ୍ୟାକରଣ ଆପଣଙ୍କର ପଢେଇନି, ଗୋଟେ କଥା କହିବି ମତେ, ଗାଲୁଆର ବିପରୀତ କଣ?
ସତ୍ୟା।
ଠାସୁକୁ।
ସତିଆ।
ଠାସୁକୁ।
ସତ୍ୟା। ସତ୍ୟା।
ଠାସୁକୁ କଣ ତମେ ନିଜେ ଲେଖିବ? ଏଠି ପରା ଅଛି ଯୋଉଟା ଚାରିଟା, ତା ଭିତରୁ ଆମକୁ ବାଛିବାକୁ ପଡିବ।
ମା, ମୁଁ ଦେଖିନି ମା।
ସତ୍ୟା।
ତାହେଲେ
ସତ୍ୟା।
ସତିଆ, ସତିଆ।
ନାଇଁ, ଗାଲୁଆର ତମେ ବିପରୀତ ଶବ୍ଦ କରୁଛ ରେ ବାବୁ, ତମେ ତ ପ୍ରତି ଶବ୍ଦ କହିଦେଲ ଠାସୁକୁ ମାରିଛି ବୋଲି। ଠିକ ଅଛି, ତାହେଲେ ମୁଁ ଆପଣଙ୍କୁ ଏଇଆ କହିବା ପାଇଁ ଚାହିଁବି, 100ଟି କୋଶ୍ଚିନ୍ ଯୋଉଟା ମୁଁ ଆଜି ବି ଆପଣଙ୍କ ସାଙ୍ଗରେ ସେୟାର କରିବି। କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହୁଏ କି? ଏଠି ଆପଣଙ୍କର କହିଲା ଡ୍ୟାସ୍ ବାକ୍ୟର କର୍ତ୍ତାପଦ ହୋଇପାରେ। କେହି ଗୋଟେ ଗେସ୍ ଲଗେଇ ପାରିବେ?
ସାର୍, କେଉଁଠି ନୁହେଁ ହବ ଏଇଟା।
ନା, ଡି ହବ ଏଟା, ଡି ହବ।
35ଟା। 135।
କେଉଁଠି?
135ଟା ବିଶେଷ୍ୟ, ବିଶେଷଣ, ସର୍ବନାମ ବାକ୍ୟର କର୍ତ୍ତା ହୋଇପାରେ। ବହୁତ ଆମ୍ବିଗୁଇଟି କୋଶ୍ଚିନ୍। ହରିଶ୍ଚନ୍ଦ୍ର ଜଣେ ଦାନୀ ରାଜା ଥିଲେ।
ସବୁ ହେଇପାରିବ।
ଏଥିରେ କର୍ତ୍ତା କିଏ?
ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର।
ତାହେଲେ ଗୋଟିଏ ବିଶେଷ୍ୟ କାହିଁକି ହେଇପାରିବନି? ଆପଣ କହିଲେ କେଉଁଠି ବି ନୁହେଁ।
ହେଇପାରିବ କିନ୍ତୁ ଏ ହଁ ଯେ ମ୍ୟାମ୍, ଏଇଥିରେ ସବୁ ଯାକ ଦେଇଛି, ସର୍ବନାମ ବି ହେଇପାରିବ।
ସର୍ବନାମ ବି ହେଇପାରିବ।
ବିଶେଷଣ।
ବିଶେଷଣ ବି କାହିଁକି ହେଇପାରିବନି? ସୁନ୍ଦରୀ ଝିଅଟିଏ ରାସ୍ତାରେ ଯାଉଛି, ନୁହେଁ?
ହଁ।
ତେଣୁ ଏ କୋଶ୍ଚିନ୍ ହିଁ ଗଲତ ଦଉଛି, ନୁହେଁ? ଆପଣ ନିଜେ କୁହନ୍ତୁ।
ଏଠି
ଆଜ୍ଞା ମ୍ୟାଡାମ, କୁହନ୍ତୁ। ଏଇଭଳିଆ କୋଶ୍ଚିନ୍ ଯଦି ଆସିବ, ଆମ୍ବିଗୁଇଟି କୋଶ୍ଚିନ୍, ତାହେଲେ ଆମକୁ ବହୁତ କସିୟସଲି ସେ କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡିବ। ଏହାର ଆନ୍ସରରେ ଆପଣ ଦେଖିବେ ଦେଇଛି, ବୋଧହୁଏ ଆନ୍ସର ବିଶେଷ୍ୟ ଦେଇଥିବ। ମୁଁ ଏହାର ଆନ୍ସରଟା ଦେଖି ନାହିଁ। ଆପଣମାନେ 2018ର ଆନ୍ସରଟା ଦେଖିଦେବେ। କୋଶ୍ଚିନ୍ ପଦ, କର୍ତ୍ତାପଦ, କ୍ରିୟାପଦ ପୁରୁଷ ନିର୍ଭରଶୀଳ। ପିଲାଟି ଘରକୁ ଯାଉଛି, ଯା ଧାତୁର ପରିବର୍ତ୍ତନ କାରଣ। ଏଇ ଯୋଉ କର୍ତ୍ତାର ଯେତିକି କ୍ରିୟାର ଅଛି, କାଳ ସାହାଯ୍ୟରେ କର୍ମର ଡ୍ୟାସ୍ ବୁଝାଯାଏ, କର୍ତ୍ତା ପଦ ସମ୍ପର୍କରେ କଣ କୁହାଯାଇଥାଏ, ଏସବୁର ଡିଟେଲ୍ସ ଆମମାନେ ପଢିବା। ତେବେ ଦେଖନ୍ତୁ, ଅସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ ଓଡିଆ କ୍ରିୟାପଦରେ କେତୋଟି ପ୍ରତ୍ୟୟ ଅଛି, ଏସବୁ ମୁଁ ଆପଣଙ୍କୁ ସ୍ଥଳ ବିଶେଷରେ କାଲିଠାରୁ କ୍ଲାସରେ ପଢେଇବି। ତେବେ ଆଜିର ଏଇ ଯୋଉ କ୍ଲାସର ଆନାଲିସିସ୍ କରାଗଲା, 100ଟି କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ, ଯେହେତୁ ଆଜି ଇଣ୍ଡକ୍ସନ କ୍ଲାସ ଥିଲା, ଇଣ୍ଟ୍ରୋଡକ୍ଟରୀ କ୍ଲାସ ଥିଲା, ଏଇ 100ଟି କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ PDF share କରିବି ଗ୍ରୁପରେ। ଆପଣ 10 ଜଣ ଅଛନ୍ତି, 10 ଜଣ ଯାକ ଚେଷ୍ଟା କରିବେ। ଆଜି ଏଠି ଦେଖନ୍ତୁ ପଡିଛି କଣ, ସବିକରଣ କ୍ରିୟାପଦରେ ଡ୍ୟାସ୍ ବିକରଣ ଥାଏ, ଗୋଟିଏ, ଦୁଇଟି, ତିନୋଟି, ପାଞ୍ଚଟି। ଏସବୁ ଗୁଡ଼ିକ ଆମେ ମାନେ ଡିଟେଲ୍ସରେ ଆସନ୍ତା କାଲି ଠାରୁ କ୍ଲାସରେ ପଢିବା। ତେବେ ବୋଧହୁଏ ମୁଁ ଆପଣମାନଙ୍କର କହିପାରୁନି, ମଙ୍ଗଳବାର ଦିନ ବୋଧହୁଏ କ୍ଲାସ ନ ନେଇପାରେ। ଯଦିଓ ଗୋଟିଏ ୱିକରେ ମୋର ଯଦି ଗୋଟିଏ କୌଣସି କ୍ଲାସ ଅଫ୍ ହେଇଯିବ, ଆପଣମାନେ କିଛି ଚିନ୍ତା କରିବେନି। ତା ପର ୱିକରେ ମୁଁ ନିଶ୍ଚିତ ଭାବରେ ତାକୁ। ଆଉ ଗୋଟେ ସୁନ୍ଦର କୋଶ୍ଚିନ୍ ପଡିଛି। ମୁଁ ଆଉ ଗୋଟେ ଆପଣଙ୍କୁ କହିବି, ଡ୍ୟାସ୍ ଏକ ଅପୂର୍ଣ୍ଣ ଧାତୁ।
ଏଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବୋଧହୁଏ ମୋ ଗ୍ରୁପରେ ସାରସ୍ୱତ ବ୍ୟବହାରିକ ବ୍ୟାକରଣର ଆପଣଙ୍କ ସାଙ୍ଗରେ PDF share କରିଛି ପିଲାମାନେ, କରିଛି କି ନାହିଁ ମନେ ନାହିଁ। ଯଦି ଆପଣଙ୍କ ପାଖରେ ଅଛି ସେ PDF ଟା ଆପଣ ଗ୍ରୁପରେ ସେୟାର କରିଦେବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଆମେ କୋଉ ବହି ଫଲୋ କରିବା। ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି, ମୁଁ ଆପଣଙ୍କୁ ଆଜିର କ୍ଲାସରେ କହିବି କଣ ପଢିବାନି। ମୁଁ ଆଜିର କ୍ଲାସରେ ଆପଣଙ୍କୁ କହିବାକୁ ଚାହିଁବି ବହୁତ କିଛି ପଢିବାନି, ଆମେ ଦୁଇଟି ବହି ଫଲୋ କରିବା। ଗୋଟେ ହଉଛି ତିନୋଟି ବହି ଆମେ ଫଲୋ କରିବା ପିଲାମାନେ। ଯଦି ମାର୍କେଟରେ ଆପଣଙ୍କ ପାଖରେ ଅଲଗା କିଛି ଅଛି ତାହେଲେ କିଛି ଅସୁବିଧା ନାହିଁ, ଆପଣ ନିଜର ପ୍ରାକ୍ଟିସ ପାଇଁ ତାକୁ ଫଲୋ କରନ୍ତୁ। କିନ୍ତୁ ଆମେ ଆମର ବ୍ୟାକରଣ ବହୁତ ଗୁଡେ ବହି ନ ପଢିକି ସାରସ୍ୱତ ବ୍ୟବହାରିକ ବ୍ୟାକରଣ ଫଲୋ କରିବା। କିନ୍ତୁ ସାରସ୍ୱତ ବ୍ୟବହାରିକ ବ୍ୟାକରଣରେ କାଳ ବିଷୟରେ ବିଶେଷ କିଛି ଦେଇନାହିଁ। ଭବିଷ୍ୟତ ଏବଂ ଅତୀତ ବର୍ତ୍ତମାନ କାଳ କେତୋଟି କଣ ତାର ଡିଟେଲ୍ସ କିଛି ନ ଦେଇଥିବାରୁ ତାହାକୁ ମୁଁ ଆପଣଙ୍କୁ ଅନ୍ୟ ବହିରୁ ପଢେଇବି। ଏବଂ ତା ସହିତ ଆମର ଆପଣଙ୍କର ପ୍ରାକ୍ଟିସ କରିବା ପାଇଁ ଏଏସଓର ବାଣିକ ବହି ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଅଛି ପିଲାମାନେ? ଲେଖି ରଖନ୍ତୁ। ବାଣିକର ଏଏସଓ ଯୋଉ ଗ୍ରୀନ କଲର କଭରଟା ମୁଁ ଆପଣଙ୍କ ସାଙ୍ଗରେ ଗ୍ରୁପରେ ମଧ୍ୟ ସେୟାର କରିବି। ଯଦି ଆପଣଙ୍କ ପାଖରେ ଅଛି ସେ ବହିଟା ତେବେ ତାହାର ଅଛି।
ଅଛି।
ଯୋଉମାନଙ୍କ ପାଖରେ ନାହିଁ, ଆମାଜନର ଲିଙ୍କଟା ଆପଣ ସେୟାର କରିଦେବେ। ତାପରେ ଯୋଉମାନଙ୍କ ପାଖରେ ନାହିଁ, ମୁଁ ସେଇ ଯିଏ ବି ସୁଦୀପ୍ତ, ଯଦି ତମେ ସେଇ ବହିଟି ବାଣିକର ଆମାଜନରୁ ଲିଙ୍କ ସେୟାର କରିଦେବ ଭଲ କଥା, ନହେଲେ ମୁଁ ସେୟାର କରିଦେବି। ପିକେ ସ୍ୱାଇଁ, ଏଇଟା ହଉଛି ପିକେ ସ୍ୱାଇଁ, ଆମର ହଉଛି ସାଲଭିନ ପବ୍ଲିକେସନ। ଏଇ ତିନୋଟି ବହି ପ୍ରାୟତଃ ଆମେ ଫଲୋ କରିବା ଆମର। ଆପଣ ଏହା ବାହାରେ ଯଦି କିଛି କରୁଛନ୍ତି କିଛି ଅସୁବିଧା ନାହିଁ। ଅନ୍ୟାନ୍ୟ ବହୁତ କୋଶ୍ଚିନ୍ ମୁଁ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ କରିବି, କୋଶ୍ଚିନ୍ ଆନ୍ସର ପ୍ରୋଭାଇଡ କରିବି, ତାର ଆନ୍ସର ଆମେ ଡିସ୍କସନ କରିବା। ଆମେ ପ୍ରାୟ ପ୍ରତ୍ୟେକ ସେକ୍ସନରୁ 500ରୁ ଆମେ 200ରୁ 500ଟି କୋଶ୍ଚିନ୍ ଆମେ ଆଟେଣ୍ଡ କରିବା। ତା ମାନେ 100ଟି କୋଶ୍ଚିନ୍ ମୁଁ ଆପଣଙ୍କ ସାଙ୍ଗରେ ପ୍ରାୟ 1000ରୁ 2000 କୋଶ୍ଚିନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତା ସହିତ କନସେପ୍ଟ କ୍ଲିୟରାନ୍ସ ଏବଂ ଡାଉଟ କ୍ଲିୟରାନ୍ସ ମଧ୍ୟ ରହିବ। ତିନୋଟି ବହି ଆପଣ ଲେଖିକି ରଖନ୍ତୁ। ଗ୍ରୁପରେ ମୁଁ ତାର ଆମାଜନ ଲିଙ୍କ ମଧ୍ୟ ପ୍ରୋଭାଇଡ କରିଦେବି। ସାରସ୍ୱତ ବ୍ୟବହାରିକ ବ୍ୟାକରଣ ଯୋଉଟା ଆମର କୃଷ୍ଣ ପ୍ରଧାନ ସାରଙ୍କର, ବାଣିକର ବହି ଯୋଉଟା ଏଏସଓ ସ୍ପେସିଫିକ, ଏବଂ ପିକେ ସ୍ୱାଇଁ ଯୋଉଟା ସାଲଭିନ ପବ୍ଲିକେସନ, ଏ ତିନିଟା ଅଛି। କିନ୍ତୁ ମୁଁ ଆଉ ଗୋଟେ କଣ ରେନବୋ ଗୋଟେ କିଏ କହୁଥିଲା, ସେ ରେନବୋଟା ମୁଁ ଦେଖି ନାହିଁ। ଯଦି ଆପଣଙ୍କ ପାଖରେ କେହି ରେନବୋ ବୁକ୍ ରଖିଥାନ୍ତି ତାହେଲେ ତାର ମଧ୍ୟ ଆପଣ ଲିଙ୍କ ସେୟାର କରିଦେବେ। ଆମେ ସମସ୍ତେ ସେ ବହିରୁ ବି ପ୍ରାକ୍ଟିସ କରିବା। ତେବେ ଆଜି ଏ ଯୋଉ 100 ଟି କୋଶ୍ଚିନ୍ ମୁଁ ଆପଣଙ୍କ ସାଙ୍ଗରେ ରଖିଛି, ଏହି କୋଶ୍ଚିନ୍ ସରିଲା ପରେ ପରେ, ସରି, ଏଇ କ୍ଲାସଟା ସରିଲା ପରେ ପରେ ମୁଁ ଏହି କୋଶ୍ଚିନ୍କୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣ ପ୍ରତ୍ୟେକ ପିଲା ଆଟେଣ୍ଡ କରିବେ, ମତେ ପଠେଇବାର କିଛି ଆବଶ୍ୟକତା ନାହିଁ, ଆଟେଣ୍ଡ କରିବେ ଏବଂ ଆଜି ପରେ ମାସେ ପରେ ଆମେ ସେ କୋଶ୍ଚିନ୍କୁ ଆଉ ଥରେ ଆଟେଣ୍ଡ କରିବା। ତାହେଲେ ଆମେ ଆମର ମୁଁ ଆପଣଙ୍କୁ ଆଜି କମ ପଢେଇଲି, କାରଣ ଆଜି ଯେହେତୁ ଇଣ୍ଡକ୍ସନ କ୍ଲାସ ଥିଲା ଏବଂ ଆଜି ମୋର ପାଠ ପଢେଇବାର ବିଶେଷ କିଛି ନଥିଲା। ମୁଁ ଆପଣଙ୍କୁ ଆସନ୍ତା କାଲିର ଯେତେବେଳେ କ୍ଲାସ ଆରମ୍ଭ କରିବି, କେବଳ ମୋ କ୍ଲାସରେ ଥିବା ପିଲାମାନଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣମାନେ ବିଶେଷ୍ୟ ବିଶେଷଣରୁ ପଢାଇବା ଆରମ୍ଭ କରିବା ଚାହାନ୍ତି ନା ମୁଁ କ୍ରିୟାରୁ ଡାଇରେକ୍ଟ ପଢେଇବି? କାରଣ ଆପଣଙ୍କର ବିଶେଷ ବିଶେଷଣ ଡାଇରେକ୍ଟ ଲେଖି ନାହିଁ।
କ୍ରିୟାରୁ ପଢିବା ମା, କ୍ରିୟାରୁ ପଢିବା ମା।
କ୍ରିୟାରୁ ପଢିବା।
କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେହେତୁ ଆମର କ୍ରିୟା ଜ ବିଶେଷଣ, କ୍ରିୟା ବିଶେଷଣ, ଏ ଦୁଇଟା ଶବ୍ଦ, କ୍ରିୟା ଜ ବିଶେଷଣ ଏବଂ କ୍ରିୟା ବିଶେଷ୍ୟ, ଏ ଦୁଇଟି କ୍ରିୟା ଭିତରେ ରହିଯାଉଛି। ତେଣୁ ଆପଣ କାଲିର କ୍ଲାସକୁ ଆସିଲା ବେଳକୁ, ବୋଧେ କାଲି ଆମର କ୍ଲାସ ନାହିଁ ପିଲାମାନେ, ମୁଁ କ୍ଲାସର ଡ୍ୟୁରେସନ ଆପଣଙ୍କୁ କହିଦଉଛି। ଶୁକ୍ରବାର, ଗୁରୁବାର, ଶୁକ୍ରବାର, ଶନିବାର ସନ୍ଧ୍ୟା 7ଟାରୁ 8ଟା ରହୁଛି ଏବଂ ରବିବାର ଦିନ ଆମେ ଯେକୌଣସି ଗୋଟେ ଟାଇମ ଫିକ୍ସ କରିବା। ମୁଁ ଏବେ 3ଟାରୁ 4ଟା ଫିକ୍ସ କରିଛି। ତ ଗୁରୁବାର ବେଳକୁ ଆମେ ବିଶେଷ ବିଶେଷଣ କମ୍ପ୍ଲିଟ କରିସାରିଥିବା। ଯଦି ଆପଣଙ୍କୁ ସମୟ ମିଳିବ ତାହେଲେ ଆପଣ କ୍ରିୟା ପଢି ଦେଇଥିବେ। ଯଦି କ୍ରିୟା ନ ପଢିଲେ କିଛି ଅସୁବିଧା ନାହିଁ, ମୁଁ ଡାଇରେକ୍ଟ ଆପଣଙ୍କର କ୍ରିୟାରୁ କ୍ଲାସ ଆରମ୍ଭ କରିବି। ମୁଁ ଆପଣଙ୍କର ପ୍ରଥମେ କନସେପ୍ଟ କ୍ଲିୟର କରିବି 2ରୁ 3ଟି କ୍ଲାସରେ, ତାପରେ ମୁଁ ଆପଣଙ୍କୁ ଶହ ଶହ MCQ ଦେବି। ଠିକ ଅଛି? ଯଦି ଆଜିର କ୍ଲାସରୁ ଆଜି କିଛି ବୁଝିବାର ହିଁ ନଥିଲା, ଆଜି କେବଳ ଇଣ୍ଡକ୍ସନ ଥିଲା, ମୋର ଷ୍ଟ୍ରାଟେଜିକ ରହିଲା ମୁଁ କେମିତି ପଢେଇବି, କଣ ପଢେଇବି, ଏହି ମିଡିୟମରେ ହିଁ ଆମେ ପଢିବା। ଏବଂ ଆପଣଙ୍କୁ ମୁଁ ବର୍ତ୍ତମାନ PDF ଟି ଦେଇଦେବି, ଏହାର ରେକର୍ଡିଂ ମଧ୍ୟ ଆପଣଙ୍କୁ ଉପଲବ୍ଧ ହେଇଯିବ। ଯୋଉଦିନ ଯିଏ କ୍ଲାସ କରିପାରିବେନି ପରେ ଆପଣ ରେକର୍ଡିଂ ଦେଖିପାରିବେ। ମୁଁ ଭାବୁଛି ଆମେ ଏହି ପରୀକ୍ଷା ଷ୍ଟ୍ରାଟେଜିକ ନେଲେ ଭଲ ହବ।
ଆଉ ତା ବାହାରେ ଯଦି ଆପଣଙ୍କ ପାଖରେ ଅନ୍ୟ କିଛି ଥିବ, ନାଇଁ ଆମେ ଏମିତି ପଢିଲେ ଭଲ ହବ, ତାହେଲେ ଆପଣମାନେ ସେୟାର କରିବେ। ତେବେ ଆଜିର କ୍ଲାସ ଭାବୁଛି ମୁଁ ଏଇଠି ରଖିବି ବୋଲି। ଯଦି ଆପଣମାନଙ୍କର କିଛି ଜାଣିବାର ଅଛି, ତାହେଲେ ଆପଣ ପ୍ରଶ୍ନ କରିପାରିବେ। କିଛି ଜାଣିବାର ନାହିଁ?
ମା।
ନାଇଁ।
ଆଜ୍ଞା, କୁହନ୍ତୁ।
ମା, ସେ ଯୋଉ ଆମ ଗ୍ରହଣ କହିଲେ ଯୋଉ ବିପରୀତ ଶବ୍ଦ।
ଅର୍ପଣର।
ହଁ, ତର୍ପଣ ତାର ଏନ୍ସାର ସେଇଠି ଅଛି।
ଅର୍ପଣର ତର୍ପଣ ହବ ପ୍ରକୃତରେ, ଗ୍ରହଣ ହବନି।
ତର୍ପଣ।
ସେଟା ଆପଣ କିଏ ଗ୍ରହଣ କହିଲେ ମୁଁ ହଁ ମାରିଦେଲି।
ନା, ତର୍ପଣ।
ଅର୍ପଣର ତର୍ପଣ, ଅର୍ପଣ ତର୍ପଣ ନା, ଅର୍ପଣର ଗ୍ରହଣ। ଅର୍ପଣ ତର୍ପଣ ହଉଛି ପ୍ରତି ଶବ୍ଦରେ ଆମେ ଯୋଉ ତିଳ ତର୍ପଣ କରୁ ଶ୍ରାଦ୍ଧରେ, ସେଥିରେ କଣ କରୁ ଆମେ?
ଆଜ୍ଞା।
ପୂର୍ବ ପୁରୁଷ ମାନଙ୍କୁ ଯୋଉ ହାତରେ ଆଞ୍ଜୁଳି ଟେକିକି ଅର୍ପଣ ହିଁ କରୁ। ତେଣୁ ତର୍ପଣର ପ୍ରତିଶବ୍ଦ ଅର୍ପଣ। ଯେହେତୁ ସେଟା ଆମର ଅପୋଜିଟ ୱାର୍ଡ, ବିପରୀତ ଶବ୍ଦ, ତେଣୁ ଗ୍ରହଣ ହବ।
ବିପରୀତ ମାନେ। ଗ୍ରହଣ।
ବୁଝିପାରିଲେ?
ଆଜ୍ଞା।
ଏହାର ଡିଟେଲ୍ସ ମୁଁ ଆପଣଙ୍କୁ କ୍ଲାସରେ ହିଁ ସେୟାର କରିବି, don't worry. ମୁଁ ଆପଣଙ୍କୁ ପ୍ରତିଶବ୍ଦ 500ରୁ 1000 ଦେବି ଏବଂ ତା ସହିତ ଆପଣଙ୍କର ବିପରୀତ ବୋଧକ ବି 500ରୁ 1000ଟି ଦେବି। ମାର୍କେଟରେ ଯେତେ ଭଲ ଭଲ ବହି ମିଳୁଛି, ମୁଁ ସବୁଥିରୁ ଆପଣଙ୍କୁ ସମରି କରିକି କେମିତି ଆପଣ ମନେ ରଖିବେ, ତା ବାହାରେ ଆପଣଙ୍କର ଗୋଟିଏ ବି କୋଶ୍ଚିନ୍ ପଡିବ ନାହିଁ।
ନାଇଁ।
ଆଉ କିଛି କେହି କହିବାକୁ ଚାହୁଁଛନ୍ତି ଯଦି କୁହନ୍ତୁ, ନହେଲେ ଆଜିର କ୍ଲାସଟି ଆମେ ଏଇଠି ରଖିବା। ଆସନ୍ତା କ୍ଲାସ ଆମର ଘଣ୍ଟାଏରୁ ଦେଢ ଘଣ୍ଟାର କ୍ଲାସ ରହିବ। କୌଣସି ଆମକୁ ଆଉ ଦେଖିବାକୁ ପଡିବନି କି ଆପଣଙ୍କର ଟାଇମ ହେଇଗଲା, କଣ ହେଇଗଲା। ଆମେ ପଢୁଛେ, ବିଶେଷତଃ ରବିବାର ଦିନ, ରବିବାରର କ୍ଲାସ ଆମେ ଘଣ୍ଟାଏରୁ ଦେଢ ଘଣ୍ଟା କ୍ଲାସ କରିବା। ବେଳେ ବେଳେ 2 ଘଣ୍ଟା ହେଇଗଲେ କିଛି ପ୍ରୋବ୍ଲେମ ନାହିଁ। ଆପଣଙ୍କର ଡାଉଟ କ୍ଲିୟରିଂଟା ରବିବାର ରହିବ। ମୁଁ 3 ଦିନ ଆପଣଙ୍କୁ କନସେପ୍ଟ ପଢେଇବି, ରବିବାର ଦିନ ଆମର ପ୍ରାକ୍ଟିସ ଏବଂ ଡାଉଟ କ୍ଲିୟରିଂ ରହିବ। ସେ 3 ଦିନ ଭିତରେ ବି ମୁଁ ଆପଣଙ୍କର MCQ ଦେଇପାରେ। ତାହେଲେ ପିଲାମାନେ, ଆମର ପ୍ରତ୍ୟେକ କ୍ଲାସ ଘଣ୍ଟାଏରୁ ଦେଢ ଘଣ୍ଟା। ହଁ, କୁହନ୍ତୁ।
ହବ।
ମ୍ୟାଡାମ, ହଁ ମ୍ୟାଡାମ, କୁହନ୍ତୁ। ସୁଦୀପ୍ତା। କେହି କିଛି ହଁ, କୁହନ୍ତୁ।
Yes, ma'am.
କ୍ଲାସ କେବେ ହବ? ଆମର ସିଡ୍ୟୁଲ ଟା ମୁଁ ଆପଣଙ୍କର ସିଡ୍ୟୁଲରେ ଦେଇ ଦେଇଛି। ଆମର ଗୁରୁବାର, ଶୁକ୍ରବାର, ଶନିବାର ସନ୍ଧ୍ୟା 7ଟାରୁ 8ଟା ଏବଂ ରବିବାର ଦିନ ଦିନ 3ଟାରୁ ପ୍ରାୟ 4:30 ପର୍ଯ୍ୟନ୍ତ।
ଆଜ୍ଞା ମ୍ୟାମ୍, ଠିକ ଅଛି।
ରବିବାର ଦିନ ଯେହେତୁ ରବିବାର ରହୁଛି, ଆମେ ସେତେବେଳେ ସକାଳ 8ଟାରେ କି 10ଟାରେ ବି ଆମେ କରିପାରିବା, କିଛି ପ୍ରୋବ୍ଲେମ ନାହିଁ। ରବିବାରଟା ମୁଁ ଫିକ୍ସ କରିନି ଟାଇମ। ଆମର ଗୁରୁବାର, ଶୁକ୍ରବାର, ଶନିବାରଟା ଟାଇମ ଫିକ୍ସ ଅଛି ଏବଂ ଆପଣଙ୍କର ମୁଁ 30ରୁ 35ଟା କ୍ଲାସ କରିବି, don't worry. 25ଟା କ୍ଲାସ ଭିତରେ ଆମର 15ଟା କ୍ଲାସରେ ଆମର କନସେପ୍ଟ କ୍ଲିୟର ହେଇଯିବ, 10ଟି କ୍ଲାସ ପ୍ରାକ୍ଟିସ ରହିବ, 5ଟି କ୍ଲାସ ଆପଣଙ୍କର ଡାଉଟ କ୍ଲିୟରିଂ ରହିବ। ସଫିସିଏଣ୍ଟ ମୁଁ ଭାବୁଛି। ଯେତିକି ମୁଁ ଆପଣଙ୍କୁ ଗ୍ରାମାର ଆଜି ସିଲାବସରେ ଆପଣଙ୍କ ସହିତ ଆଲୋଚନା କଲି, ମୁଁ ଭାବୁଛି ମାସେ ଆପଣଙ୍କ ପାଇଁ ସଫିସିଏଣ୍ଟ ହବ ବୋଲି।
ମ୍ୟାମ୍, ତାହେଲେ ଏଟା ବିଶେଷ ବିଶେଷଣ ଷ୍ଟାର୍ଟ ହବ?
ଯଦି ଆମେ ରିଗୋରସଲି ପଢିଲେ। ବିଶେଷ ବିଶେଷଣ ଆମେ ପଢିବାନି, ଆମେ କ୍ରିୟାରୁ ପଢିବା। ଆପଣ ମାନଙ୍କୁ ଏଇ ଯୋଉ 3 ଦିନ ଟାଇମ ମିଳୁଛି, ଆପଣ ବିଶେଷ ବିଶେଷଣ ପଢି ଦିଅନ୍ତୁ।
ଠିକ ଅଛି ମ୍ୟାଡ଼ାମ।
ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ରହିବ, ତାହେଲେ ଆପଣ ଗ୍ରୁପରେ ସେୟାର କଲେ ଆମେ ତାକୁ ଡିସ୍କସନ କରିପାରିବା। କ୍ଲାସରେ ଆଉ କାହିଁକି କରିବା? ଆମର ତ କ୍ରିୟାରୁ ଅଛି, ବିଶେଷ ବିଶେଷଣ ତ ନାହିଁ।
କ୍ରିୟାରୁ ଷ୍ଟାର୍ଟ କରିବା ବେଟର। ଆଜ୍ଞା।
କାହିଁ ଅନନେସେସରି ଟାଇମ କିଲ୍ କରିବା? ଠିକ ଅଛି।
ହଁ ମା। କ୍ରିୟା, କ୍ରିୟା।
କ୍ରିୟାରୁ ଆମେ ପଢିବା। ତାହେଲେ ପିଲାମାନେ, ଆଜିର କ୍ଲାସ ମୁଁ ଏଇଠି ରଖୁଛି। କ୍ଲାସର ଭିଡିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେବି ଗ୍ରୁପରେ। ତା ସହିତ ମଧ୍ୟ ମୁଁ ଆପଣଙ୍କ ସାଙ୍ଗରେ କ୍ଲାସର ଯୋଉ PPT, ଯୋଉ PDF ଟା, ସେଟା ମଧ୍ୟ ସେୟାର କରିଦେବି, ଯାହାଫଳରେ ଆପଣ କୋଶ୍ଚିନ୍ ଗୁଡ଼ିକ ନିଜେ ଆଟେଣ୍ଡ କରିବେ। ଆଉ ଯଦି ଆପଣଙ୍କର ସାଙ୍ଗମାନେ କେହି ନବା ପାଇଁ ଚାହୁଁଛନ୍ତି, ଆଜି ତ ଆମେ କ୍ଲାସ ଫାଷ୍ଟ କରୁଛେ, ତାହେଲେ ସେମାନଙ୍କୁ ମଧ୍ୟ କହିବେ ଏଇ ବ୍ୟାଚ୍ କୋର୍ସକୁ ଆସିବା ପାଇଁ। ତାହେଲେ ଆଜିର କ୍ଲାସ ମୁଁ ଏଇଠି ରଖୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ସ୍ପେଶାଲ thank you କହିବି ସୁଦୀପ୍ତକୁ।
Thank you, ma'am.
Special thanks to Sudipta. Sudipta ପାଇଁ ମୁଁ ଆଜି ବହୁତ ଭଲ ଭଲ ମ୍ୟାଡମ ମାନଙ୍କୁ ମୋର କ୍ଲାସରେ ପାଇପାରିଛି। ଆଉ ଅନ୍ୟ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ଯଦି ଅନ୍ୟ କେହି ପିଲା ଆଡମିସନ କରିବା ପାଇଁ ଚାହିଁବେ, ଆମେ ତ ଏବେ ନୂଆ ବ୍ୟାଚ୍ ଆରମ୍ଭ କରିଛେ, ଅନ୍ୟମାନେ ଆଡମିସନ ନେଇପାରିବେ। ଠିକ ଅଛି, ତାହେଲେ ଆଜିର କ୍ଲାସ ଏଇଠି ରଖୁଛି। ଆମେ ଭେଟିବା ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସପ୍ତାହରେ 4 ଦିନ। ଆଉ ଯେତେବେଳେ ପରୀକ୍ଷା ପାଖ ହେଇଯିବ, ଯଦି ଆମର ଦରକାର ପଡିବ, ଯଦି ଏ ବ୍ୟାଚଟି ସରିଯାଇଥିବ, ପରୀକ୍ଷା ପୂର୍ବରୁ ମୁଁ ଆପଣଙ୍କର 5ଟି କ୍ଲାସ ନେଇଯିବି, ଯଦି ଆପଣଙ୍କର ଡାଉଟ କିଛି ରହିବ।
ଯେତେବେଳେ ପରୀକ୍ଷାର ଡିକ୍ଲେୟାର ହେଇଯିବ ଡେଟଟା। ଠିକ ଅଛି ପିଲାମାନେ?
ଓକେ।
ଆଜ୍ଞା।
ତାହେଲେ ଆଜିର କ୍ଲାସ ଏଇଠି ରଖୁଛି।
ଆଜ୍ଞା ମ୍ୟାମ୍। Thank you, ma'am.
ନମସ୍କାର, ନମସ୍କାର ମ୍ୟାଡ଼ାମ।
ପ୍ରଣାମ ମ୍ୟାମ୍।
ନମସ୍କାର।